ଜୟ ଜଗନ୍ନାଥ। ମହାପ୍ରଭୁ ଆଜି ଦାରୁ ଦେବତାମାନେ ଯେତେବେଳେ ଫେରି ଯାଉଛନ୍ତି, ପ୍ରସ୍ଥାନ କରୁଛନ୍ତି, ଆଗମନ ହୋଇଥିଲା ଭକ୍ତ ବିନୋଦ ଲୀଳା ସାରି ଶ୍ରୀ ଯେଉଁମାନେ ଆଜି ପ୍ରସ୍ଥାନ କରୁଛନ୍ତି ଏବଂ ପ୍ରସ୍ଥାନର ସେଇ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ମା ସୁଭଦ୍ରାଙ୍କ ରଥରେ, ଦେବଦଳନ ରଥରେ ଯେଉଁଠି ବିରାଜମାନ କରିଛନ୍ତି ସ୍ତମ୍ଭ ଆକୃତିର ଯିଏ ହେଉଛନ୍ତି ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର କ୍ରିୟାଶକ୍ତି। ଆପଣମାନେ ଦେଖୁଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ ଆଜି ପ୍ରକମ୍ପିତ ସେ ରଥଦାଣ୍ଡ, ସିଂହଦ୍ୱାର ସମ୍ମୁଖସ୍ଥ ସେଇ ବିଶେଷ ଭାବରେ ପରିମଣ୍ଡଳ, ଯେଉଁଠି ବିଜୟ କାହାଳି ବାଜୁଛି ଏବଂ ତାରି ଭିତରେ ବିଭିନ୍ନ ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟ ବାଦନ ଭିତରେ ଚକ୍ରରାଜ ସୁଦର୍ଶନଙ୍କୁ ଆଜି ପ୍ରସ୍ଥାନ ପହଣ୍ଡିରେ, ଆଜି ଗୋଟି ପହଣ୍ଡିରେ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଯିବେ। ଆପଣମାନେ ଭକ୍ତବନ୍ଧୁ, ଏ ହେଉଛି ଜଗନ୍ନାଥଙ୍କର ଭକ୍ତ ବିନୋଦ ଲୀଳା। ଏଇଥିପାଇଁ ଆମେ ଭକ୍ତଙ୍କୁ ପ୍ରାଧାନ୍ୟ ଦେଇଛୁ, ଭକ୍ତଙ୍କର କଥାକୁ ଆମେ ଗୁରୁତ୍ୱ ଦେଇ, ପ୍ରାଥମିକତା ଦେଇ ଏଇ କଥାକୁ ଆପଣମାନଙ୍କ ନିକଟରେ ରଖୁଛୁ। ମହାପ୍ରଭୁ ଆସିବା ପାଇଁ ଯେତେବେଳେ ତତ୍ପର ଥିଲେ, ସେତେବେଳେ ଆସୁଥିଲେ ଧାଡ଼ି ପହଣ୍ଡିରେ। କେଉଁଥିପାଇଁ ନା ଭକ୍ତ ବିନୋଦ ଲୀଳା ପାଇଁ। ମହାପ୍ରଭୁଙ୍କ ଭିତରେ କେତେ ଉତ୍ସୁକତା ଥିଲା, କେତେ ଅନୁରାଗ ଥିଲା। କିନ୍ତୁ ଆଜି ଯେତେବେଳେ ପ୍ରସ୍ଥାନ ନେଉଛନ୍ତି, ମହାପ୍ରଭୁ ହିଁ ଚାହୁଁନାହାନ୍ତି ଏ ଲୀଳାରୁ ସେ ଭକ୍ତଙ୍କୁ କାହାକୁ ବଞ୍ଚିତ କରି। ଏ ଲୀଳା ଭିତରେ ସମ୍ପୂର୍ଣ୍ଣ ଭାବେ ଏକାତ୍ମ ହୋଇଯାଇଥିବା ମହାପ୍ରଭୁ ଏକଥାକୁ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ନାଇଁ ତ ଯିବାକୁ ପଡ଼ିବ, କିନ୍ତୁ ତଥାପି ମନ ବୁଝୁନାହିଁ। ମନ ସତେ ଯେପରି ଚାହୁଁନାହିଁ ଭକ୍ତଙ୍କୁ ଛାଡ଼ି। ଭକ୍ତଙ୍କ ସହିତ ଯେଉଁ ମହାବିଶ୍ୱ ହୋଇ ମହାପ୍ରଭୁ ନିଜେ ଅଦୃଶ୍ୟ ଭାବବନ୍ଧନ ଭିତରେ ଭକ୍ତଙ୍କ ସହିତ ବାନ୍ଧି ହୋଇଥିଲେ, ଏ ବନ୍ଧନକୁ ଛିନ୍ନ କରି ମହାପ୍ରଭୁ ଯିବା ପାଇଁ ଚାହୁଁନାହାନ୍ତି। ଆପଣମାନେ ଦେଖୁଛନ୍ତି ଚକ୍ରରାଜ ସୁଦର୍ଶନ, ଯିଏ ବିଭିନ୍ନ ପୌରାଣିକ ମତରେ ବିଭିନ୍ନ ଭାବରେ ପ୍ରତିଭାତ ହୋଇ ଆସିଛନ୍ତି। ମତ୍ସ୍ୟ ପୁରାଣ ସୂର୍ଯ୍ୟଙ୍କର ତେଜ ତିନି ଭାଗରେ ବିଭକ୍ତ ହୋଇ ବିଷ୍ଣୁଙ୍କର ସୁଦର୍ଶନ, ରୁଦ୍ରଙ୍କର ତ୍ରିଶୂଳ ଏବଂ ଇନ୍ଦ୍ରଙ୍କର ବଜ୍ର ଭାବରେ ଯିଏ ବିଶେଷ ଭାବରେ ଗୃହୀତ ହେଲେ ଏବଂ ସେ ଯେଉଁଭଳି ଭାବରେ ସକଳ ସମସ୍ତ ସୂର୍ଯ୍ୟଦେବଙ୍କର, ସହସ୍ର ସୂର୍ଯ୍ୟଙ୍କର ତେଜ ଏବଂ ଆଭାକୁ ନେଇ ଯିଏ ବିଶେଷ ଭାବରେ ଦୀପ୍ତିମାନ, ଯାହାଙ୍କର ଆଭା, ଯାହାଙ୍କର ଶୋଭା ଏବଂ ଯାହାଙ୍କର ପ୍ରଭା ଭୁବନ ବିଦିତ ଏବଂ ସକଳ ତମସା, ସକଳ ଅନ୍ଧକାରକୁ, ସକଳ ଅଜ୍ଞାନତାକୁ ମହାପ୍ରଭୁ ଦୂର କରନ୍ତି। ଏବଂ ଆପଣମାନେ ଦେଖୁଛନ୍ତି, ଦୈତାମାନଙ୍କର ସ୍କନ୍ଦ ମଣ୍ଡନ କରି ଏବଂ ନିଜେ ଦୈତାମାନଙ୍କ ସହିତ ସଂଯୁକ୍ତ ହୋଇ ଶ୍ରୀ ସୁଦର୍ଶନ ଆଜି ପ୍ରସ୍ଥାନ ପହଣ୍ଡିରେ, ଗୋଟି ପହଣ୍ଡିରେ ଯାଉଛନ୍ତି। ଆଜି ଏ ଭୁବନ ମୋହନ ଦୃଶ୍ୟକୁ ଅବଲୋକନ କରି ଆମେ ସମସ୍ତେ ଅଭିଭୂତ। ଆପଣମାନେ ଦେଖିଥିଲେ, ଆସିଥିଲେ ଯେତେବେଳେ ମହାପ୍ରଭୁ ଆଗମନ ଯେତେବେଳେ ହୋଇଥିଲା, ଆରୋହଣ ହୋଇଥିଲା, ଏବେ ଅବତରଣ କରିବେ ମହାପ୍ରଭୁ ଶ୍ରୀ ସୁଦର୍ଶନ। ଆପଣମାନେ ଦେଖୁଛନ୍ତି, ଆରୋହଣ ପରେ ଅବରୋହଣ, ଆରୋହଣ ପରେ ଅବତରଣ ଏବଂ ଆଗମନ ପରେ ପ୍ରସ୍ଥାନ, ଏ ହେଉଛି ସୃଷ୍ଟିର ଯେଉଁ ନିୟମ, ତାହାକୁ ମହାପ୍ରଭୁ ଏଇ କଥାକୁ ସ୍ୱୀକାର କରିଛନ୍ତି ଏବଂ ସମସ୍ତଙ୍କୁ ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଛନ୍ତି। ଯଦି ଦେବତା ହୋଇ, ଯଦି ପୂଜ୍ୟ ହୋଇ ଏଇ କଥାକୁ ମୁଁ ଅଙ୍ଗୀକାର କରେ, ତେବେ ଜଗତବାସୀ ତାକୁ ଅଙ୍ଗୀକାର କରିବା ବିଧେୟ, ତାହା କର୍ତ୍ତବ୍ୟ। ଆପଣମାନେ ଦେଖୁଛନ୍ତି ପହଣ୍ଡିର ସେଇ ସୁନ୍ଦର ଶୋଭା, ଯେଉଁଠି ଚକ୍ରରାଜ ସୁଦର୍ଶନ ନିଜେ ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟ ବାଦନ ଭିତରେ ଦୈତାମାନଙ୍କର ସ୍କନ୍ଦ ମଣ୍ଡନ କରି ପ୍ରସ୍ଥାନ ପହଣ୍ଡିରେ ଆଗୁସାର ହେଉଛନ୍ତି। ଦେବ ସୁଦର୍ଶନ ଚକ୍ର ନିୟତ ଶତ୍ରୁ ସଂହାର ଶକ୍ତି ସାରସ୍ୱତ, ଗରୁଡ଼ ଧ୍ୱଜ ଗିରି ଦକ୍ଷ ହସ୍ତ, ଆଜ୍ଞାକାରୀ ଅବିରତ ପ୍ରସ୍ତୁତ ବେଦୀରେ ପୂଜିତ, ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ସ୍ଥାନିତ, ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ସ୍ଥାନିତ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଗୋଟିଏ ଦାରୁରୁ ସେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଯେଉଁଭଳି ଭାବରେ ମୂର୍ତ୍ତିମାନଙ୍କର ନିର୍ମାଣ କରାଗଲା, ଯେଉଁଭଳି ଭାବରେ ବିଗ୍ରହମାନଙ୍କୁ ନିର୍ମାଣ କଲେ ଅନନ୍ତ ମହାରଣା ମହାପ୍ରଭୁଙ୍କର ନିର୍ଦ୍ଦେଶରେ, ସେତେବେଳେ ଆପଣମାନେ ଜାଣନ୍ତି, ଅନେକଙ୍କ ମତରେ ଚକ୍ରରାଜ ସୁଦର୍ଶନ ପରେ ସଂଯୁକ୍ତ ହୋଇଛନ୍ତି ତ୍ରିମୂର୍ତ୍ତିଙ୍କ ସହିତ। କିନ୍ତୁ ଆମର ଏ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ଶ୍ରୀ ସୁଦର୍ଶନ ସ୍ଥାନିତ ହୋଇଛନ୍ତି। କାହିଁକି ନା ସେ ଚାରି ବେଦର ସେ ହେଉଛନ୍ତି ରୂପକାର, ଚାରି ବେଦର ସେ ହେଉଛନ୍ତି ସ୍ୱରୂପ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଚତୁର୍ବର୍ଗ ଫଳ ପ୍ରଦାନ କରୁଥିବା ମହାପ୍ରଭୁଙ୍କର ଏମାନେ ସମସ୍ତେ ହେଉଛନ୍ତି ଅଭେଦ୍ୟ ତତ୍ତ୍ୱକୁ ବ୍ୟକ୍ତ କରୁଛନ୍ତି। ସମସ୍ତେ ହେଉଛନ୍ତି ତାଙ୍କର ଗୋଟିଏ ଗୋଟିଏ ଶକ୍ତିର ପ୍ରକାଶ। ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟ ବାଦନ, ତା ଭିତରେ ଗୋଟିଏ ତାଳ, ଗୋଟିଏ ଲୟ, ଗୋଟିଏ ମାନ ଏବଂ ଏସବୁ ଭିତରେ ଗୋଟିଏ ଅଙ୍ଗର ବିଶେଷ ଭାବରେ ଅଙ୍ଗର ଦୋଳାୟମାନ ସ୍ଥିତି।
ଏସବୁ ସୂଚିତ କରୁଛି କେତେ ସେମାନେ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି ମହାପ୍ରଭୁଙ୍କ ନିକଟରେ ଏ ସେବାକୁ ସମ୍ପାଦନ କରିବା ପାଇଁ। ଏ ତ କେବଳ ଘୋଷ ଘଣ୍ଟୁଆଙ୍କର ଘଣ୍ଟବାଦନ ନୁହେଁ, ବରଂ ସଙ୍ଗୀତ ସହିତ ପ୍ରକମ୍ପନ ଯେଉଁ ଧ୍ୱନିର ଯେଉଁ ଉତ୍ପତ୍ତି ହେଉଛି, ତା ସହିତ ଶରୀରର ଯେଉଁ ନୃତ୍ୟର ସ୍ଥିତି, ଶରୀରର ଯେଉଁ ନୃତ୍ୟର ରାଗ, ତାହା ମଧ୍ୟ ବିଶେଷ ଭାବରେ ପ୍ରକୀର୍ତ୍ତିତ ହେଉଛି, ତାହା ମଧ୍ୟ ଏଠାରେ ବିଶେଷ ଭାବରେ ଦୃଶ୍ୟମାନ ହେଉଛି। ଚକ୍ରରାଜ ସୁଦର୍ଶନ ମହାପ୍ରଭୁ, ଭକ୍ତବନ୍ଧୁ, ଆମେ ଆପଣମାନଙ୍କୁ କହୁଥିଲୁ ମହାପ୍ରଭୁଙ୍କର କ୍ରିୟାତ୍ମକ ଶକ୍ତି ଯେଉଁଥିପାଇଁ ସେ ସୁଭଦ୍ରାଙ୍କ ରଥରେ, ଯେହେତୁ ସେ ମହାପ୍ରଭୁଙ୍କର ଆୟୁଧ, କିନ୍ତୁ ମହାପ୍ରଭୁଙ୍କ ରଥରେ ନନ୍ଦିଘୋଷରେ ଯିବା ପାଇଁ ସେ ଅଧିକୃତ ନୁହନ୍ତି। ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସେ ମା ଜଗନ୍ମାତା ଭଗିନୀ ସୁଭଦ୍ରାଙ୍କ ରଥରେ ସେ ଯାଉଛନ୍ତି। କାରଣ ଶକ୍ତି ରୂପିଣୀ ସୁଦର୍ଶନ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ତେଜମୟ ଶକ୍ତି ଏବଂ ମା ସୁଭଦ୍ରା ହେଉଛନ୍ତି ଜଗନ୍ମାତା ଶକ୍ତି, ଶକ୍ତିଙ୍କ ସହିତ ଶକ୍ତି ଏକତ୍ର ହେବେ ଏବଂ ଦୁଇ ଶକ୍ତି ଏକତ୍ର ବିରାଜମାନ କରିବା ଯେଉଁଭଳି ଭାବରେ ଗ୍ରହଣୀୟ, ଯେଉଁଭଳି ଭାବରେ ବିଧେୟ, ସେଇ ନୀତିର ଅବଲମ୍ବନ କରାଯାଇଛି, ଯାହାକୁ ନେଇ ମା ସୁଭଦ୍ରାଙ୍କ ରଥରେ, ଦେବଦଳନ ରଥରେ, ଦର୍ପଦଳନ ରଥରେ ମା ନିଜେ ଚକ୍ରରାଜ ସୁଦର୍ଶନ ସେଠି ବିଶେଷ ଭାବରେ ସଂଯୁକ୍ତ ହୋଇଛନ୍ତି। ଦେଖନ୍ତୁ, ନିରନ୍ତର ଘଣ୍ଟ ବାଦନ ସହିତ ଯେଉଁଭଳି ଭାବରେ ନୃତ୍ୟଶିଳ୍ପୀମାନେ କେବଳ ମହାପ୍ରଭୁଙ୍କ ନିକଟରେ ତାଙ୍କର କଳାର ସୌଷ୍ଠବକୁ, ତାଙ୍କର କଳାର ସ୍ୱତନ୍ତ୍ରତାକୁ, କଳାର ଚାତୁରୀକୁ ଏବଂ କଳାର ନୈପୁଣ୍ୟକୁ ସେମାନେ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଉଛନ୍ତି। ଏସବୁ କିଛି ମହାପ୍ରଭୁଙ୍କ ପାଇଁ ହିଁ ସମର୍ପିତ, ମହାପ୍ରଭୁଙ୍କ ପାଇଁ ସବୁ କିଛି ଉତ୍ସର୍ଗୀକୃତ, ଯାହାକୁ ନେଇ ଆମେ ମହାପ୍ରଭୁଙ୍କର ଅର୍ଚ୍ଚନା କରିଛେ। ଭକ୍ତବନ୍ଧୁ, ଆମେ ଆପଣମାନଙ୍କୁ କହି ରଖିବୁ ମଧ୍ୟ, ମହାପ୍ରଭୁଙ୍କର ଏଇ ଯେଉଁ କ୍ରିୟାତ୍ମକ ଶକ୍ତି ଭିତରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ତ୍ରିଶାଖାଯୁକ୍ତ ହୋଇ ମାହାରୀ ବେଶଭୂଷା ପରିପାଟିରେ କିଏ କିଏ ଅଛନ୍ତି ଏବଂ ଆଉ କିଏ କିଏ ମଧ୍ୟ ଓଡ଼ିଶୀ ନୃତ୍ୟ, ଯାହା ମାହାରୀ ନୃତ୍ୟର ସେ ବିଶେଷ ଭାବରେ ତାର ଅବଲମ୍ବନରେ ଏ ଓଡ଼ିଶୀ ନୃତ୍ୟକୁ ପ୍ରସ୍ତୁତ କରାଯାଇଛି, ଓଡ଼ିଶୀ ନୃତ୍ୟର ସର୍ଜନା କରାଯାଇଛି, ଯାହା ଆଜି ଓଡ଼ିଶାକୁ ତାର କଳାତ୍ମକ ବିଭବକୁ ବିଶ୍ୱମୁଖୀ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଦିନ ଥିଲା ଏ ମାହାରୀ ତାର ବେଶଭୂଷା ପରିପାଟିକୁ ନେଇ ମହାପ୍ରଭୁଙ୍କ ନିକଟରେ ମହାପ୍ରଭୁଙ୍କୁ ସମର୍ପି ଦେଇଥିଲା ଏବଂ ଉଦାତ୍ତ କଣ୍ଠରେ ମାହାରୀମାନେ ଗାଉଥିଲେ, ଝୁଡ଼ା ବାନ୍ଧିଣ ଝରା କାଠି ନାଇଁ ଥୋପି ଝାଞ୍ଜେରି ବେଢ଼ାଇ ଲିତନି। ଆପଣମାନେ ଦେଖୁଛନ୍ତି ସେ ଦୈତାମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଯେଉଁ ଭକ୍ତମାନେ ଶ୍ରୀ ସୁଦର୍ଶନକୁ ଟିକେ ରଥ ଉପରେ ସନ୍ଦର୍ଶନ କରି ପାରିନାହାନ୍ତି, କାହିଁକି ନା ଜଗନ୍ମାତାଙ୍କର ସେଇ ଚକ୍ଷୁ ଦୁଇଟି ଭିତରେ, ସେଇ ନିର୍ମଳ ଚକ୍ଷୁ ଭିତରେ ସୁଦର୍ଶନ ଟିକେ ଆଢୁଆଳ ହୋଇ ରହିଥିଲେ। ଯେଉଁମାନେ ଚକ୍ରରାଜ ସୁଦର୍ଶନଙ୍କର ଉପସ୍ଥିତିକୁ ପ୍ରକୃତ ରୂପେ ଠାବ କରିପାରିନାହାନ୍ତି, ଉପସ୍ଥିତି ସମ୍ପର୍କରେ ସଚେତନ ହୋଇପାରିନାହାନ୍ତି ଗୋଟିଏ ସମୟରେ, ସେମାନେ ଆଜି ଦେଖିଦିଅନ୍ତୁ ମହାପ୍ରଭୁଙ୍କର ସେ ହେଉଛନ୍ତି କ୍ରିୟାତ୍ମକ ଶକ୍ତି। ଏବଂ ତାରି ଭିତରେ ପୌରାଣିକ ଦୃଷ୍ଟିଭଙ୍ଗୀରେ ଆମେ ଶ୍ରୀ ସୁଦର୍ଶନଙ୍କୁ ଦେଖିଛେ ଏବଂ ବାମନ ପୁରାଣରେ ସୁଦର୍ଶନ ଦେବତାମାନଙ୍କର ତେଜର ସମାହାର ବୋଲି କୁହାଯାଏ ଏବଂ ବିଭିନ୍ନ ପୁରାଣରେ ସ୍ମାର୍ତ ମତେ ଶ୍ରୀ ସୁଦର୍ଶନ ହେଉଛନ୍ତି ସୂର୍ଯ୍ୟଦେବଙ୍କର ପ୍ରତୀକ ଏବଂ କୋଟି ସୂର୍ଯ୍ୟଙ୍କୁ ସମପ୍ରଭ ବୋଲି ଆମେ ତାଙ୍କୁ କହେ। କୋଟି ସୂର୍ଯ୍ୟଙ୍କର ଆଭା ପ୍ରଭା ଏବଂ କୋଟି ସୂର୍ଯ୍ୟଙ୍କର ସେ ଜ୍ୟୋତିକୁ ଏବଂ ଦୀପ୍ତିକୁ ନେଇ, ଦ୍ୟୁତିକୁ ନେଇ ସେ ପ୍ରକଟିତ। ଏବଂ ବୈଷ୍ଣବମାନଙ୍କ ମତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ହେଉଛନ୍ତି ତେଜମୟ ଶକ୍ତି। ଆଉ ଶୈବ ବିଚାରରେ ସେ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ଶିବଙ୍କର ସୁଦର୍ଶନ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ ଶୈବ ବିଚାରରେ। ଆଉ ତାରି ଭିତରେ ବୈଦିକ ବିଚାରରେ ମଧ୍ୟ ଆମେ ବେଦ, ଯେଉଁ ଚାରି ବେଦର କଥା କହିଛେ, ସେଥିରେ ଅଥର୍ବ ବେଦ ସ୍ତମ୍ଭ ଇଦଂ ବିଶ୍ୱଂ ଭୁବନାନି ବିବେଶ ବୋଲି ଆମେ କହିଛେ। ମହାପ୍ରଭୁ ହେଉଛନ୍ତି, ଚକ୍ରରାଜ ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ ଏବଂ ଇନ୍ଦ୍ରିୟାଦି ପରିକଳ୍ପନାରେ ଶ୍ରୀ ସୁଦର୍ଶନ ହେଉଛନ୍ତି ଆଘ୍ରାଣ ଶକ୍ତି। ଆଉ ଚତୁର୍ବର୍ଗ ଫଳ ଆଧାରରେ ସେ ହେଉଛନ୍ତି ମୋକ୍ଷର ସୋପାନ, ଚତୁର୍ବର୍ଗ ଫଳଦାତା ମହାପ୍ରଭୁ। ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁଭଳି ଭାବରେ ଭକ୍ତଙ୍କୁ ପ୍ରଦାନ କରି ଜୀବନକୁ ପରିପୁଷ୍ଟ କରୁଛନ୍ତି, ଜୀବନକୁ ଅଧ୍ୟାତ୍ମ ମାର୍ଗୀ କରିଛନ୍ତି, ସେଥିରେ ମୋକ୍ଷ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ପାଇଁ ଆଧାର ହେଉଛନ୍ତି ଶ୍ରୀ ସୁଦର୍ଶନ। ସେଥିପାଇଁ ଆମେ ଶ୍ରୀ ସୁଦର୍ଶନଙ୍କୁ ପ୍ରଣାମ କରେ ଶ୍ରୀ ସୁଦର୍ଶନଙ୍କ ନିକଟରେ ସକଳ ଅଜ୍ଞାନତାକୁ ଦୂର କରିବା ପାଇଁ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରି ବସେ। ଆଉ ଆମେ ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିପାରିବୁ, ଦେଖୁଛନ୍ତି ଆପଣମାନେ ମହାପ୍ରଭୁ କିଭଳି ଭାବରେ ଶ୍ରୀ ସୁଦର୍ଶନଙ୍କର ସ୍ୱରୂପକୁ ଏକ ସ୍ତମ୍ଭାକୃତି କରିଛନ୍ତି ଏବଂ ସ୍ତମ୍ଭାକୃତିରେ ପ୍ରାଚୀନ ସ୍ତମ୍ଭକାର ବିଗ୍ରହ ଭାବରେ ଯେ ଯୂପ ଆକୃତି, ସ୍ତମ୍ଭ ଆକୃତି ଭାବରେ, ସେଥିପାଇଁ ସେ ଆଦିବାସୀ ଦେବତା ବୋଲି ମଧ୍ୟ ନିଜେ ବ୍ୟକ୍ତ କରି ଆସିଛନ୍ତି ନିଜକୁ। ଏବଂ ଆପଣମାନେ ଜାଣନ୍ତି, ଯେଉଁଭଳି ଭାବରେ ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିରେ ଆମେ ତାଙ୍କୁ ବୈଦିକ ମତରେ ଗ୍ରହଣ କରୁଛେ, ସ୍ମାର୍ତ ମତରେ ଉପାସନା କରୁଛେ ଏବଂ ସେପଟେ ମଧ୍ୟ ଆଦିବାସୀ ଜନ ସଂସ୍କୃତି ଭିତରେ ମଧ୍ୟ ସେ ମଧ୍ୟ ଗ୍ରହଣୀୟ ହୋଇଛନ୍ତି। ଦେଖନ୍ତୁ କିଭଳି ଭାବରେ ନୃତ୍ୟଶିଳ୍ପୀମାନଙ୍କର ସୁନ୍ଦର ନୃତ୍ୟ ପରିପାଟି ଭିତରେ, ନୃତ୍ୟ ସୁନ୍ଦର ଉପସ୍ଥାପନା ଭିତରେ ଆମେ ସମସ୍ତେ ଅଭିଭୂତ ହେଉଛେ। ମହାପ୍ରଭୁଙ୍କ ନିକଟରେ ଆଜି ନିଜର ସେଇ କମନୀୟ କାନ୍ତିକୁ ମହାପ୍ରଭୁଙ୍କର ନିକଟରେ ସମର୍ପି ଦେଲା ଭିତରେ ନିଜର ସକଳ ସୃଜନୀକୁ, ସକଳ ସର୍ଜନଶୀଳତାକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଲାବେଳେ ଭକ୍ତ କେବଳ ଆଶ୍ରା କରିଛି ପ୍ରଭୁଙ୍କର ସେଇ କୃପା, ପ୍ରଭୁଙ୍କର ସେଇ ସୁନ୍ଦର ଭାବରେ ସେଇ କରୁଣାକୁ ଲକ୍ଷ୍ୟ କରି, କରୁଣାକୁ ପାଥେୟ କରି ଏହି ମହାପ୍ରଭୁଙ୍କ ସେବାରେ ସମସ୍ତେ ଆଜି ସଂଯୁକ୍ତ ହେଉଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଜାଣି ଖୁସି ହେବେ, ଶ୍ରୀ ସୁଦର୍ଶନ ଯାହାଙ୍କର ସ୍ତମ୍ଭ ଆକୃତିର ସେ ସ୍ୱରୂପକୁ ଆମେ ସମସ୍ତେ ସନ୍ଦର୍ଶନ କରୁଛେ, ଯିଏ ରଥଯାତ୍ରା ବ୍ୟତିରେକ ମହାପ୍ରଭୁଙ୍କର ବିଭିନ୍ନ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁଙ୍କର ସବୁ ରୀତିନୀତିରେ ସେ ନିଜକୁ ସଂଯୁକ୍ତ କରିନିଅନ୍ତି ଆଉ ଶ୍ରୀମନ୍ଦିରରେ ବାହାରକୁ ଆସିଯାଆନ୍ତି। ଶ୍ରୀମନ୍ଦିରରୁ ଗହ୍ମା ପୂର୍ଣ୍ଣମୀ ଦିନ ଯେତେବେଳେ ବଳଭଦ୍ରଙ୍କର ଜନ୍ମ ହୁଏ, ଆପଣମାନେ ଜାଣନ୍ତି, ମାର୍କଣ୍ଡେଶ୍ୱର ମନ୍ଦିର ପରିଦର୍ଶନ କରି ଆସନ୍ତି ଶ୍ରୀ ସୁଦର୍ଶନ। କେବଳ ସେତିକି ନୁହେଁ, ରାଧାଷ୍ଟମୀରେ ମଧ୍ୟ ଯମେଶ୍ୱରଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କଠାରୁ ହିସାବ ପତ୍ର ମଧ୍ୟ ସେ ଗ୍ରହଣ କରି ନିଅନ୍ତି, ହିସାବ ପତ୍ରକୁ ଯାଞ୍ଚ କରନ୍ତି ଏବଂ କୁମାର ପୂର୍ଣ୍ଣିମାରେ ଅଙ୍ଗିରା ଆଶ୍ରମ ମଧ୍ୟ ଭ୍ରମଣ କରନ୍ତି। ଶ୍ରୀ ସୁଦର୍ଶନଙ୍କର ରଥଯାତ୍ରା ବ୍ୟତିରେକ ଆଉ ଅନ୍ୟାନ୍ୟ ରୀତିନୀତିରେ ମହାପ୍ରଭୁଙ୍କର ପୂଜା ପାର୍ବଣରେ ମଧ୍ୟ ତାଙ୍କର ବିଶେଷ ଭୂମିକା ରହିଛି। ଏବଂ ଆମେ ମଧ୍ୟ ଶ୍ରୀ ସୁଦର୍ଶନଙ୍କୁ ପ୍ରାର୍ଥନା କରୁ, ପୀଡ଼ା ହରଣ, ପାପ ନାଶନ, ସୁରକ୍ଷା ପ୍ରଦାନ ଏବଂ ଦୁଷ୍ଟ ବିନାଶନ ଏସବୁ ଆପଣ କରନ୍ତି। ସେଥିପାଇଁ ଶ୍ରୀ ସୁଦର୍ଶନଙ୍କ ନିକଟରେ ଆମେ ପ୍ରାର୍ଥନା କରି ବସୁ, ଆପଣ ଆମକୁ ସେ ଅଜ୍ଞାନ ରୂପକ ଅନ୍ଧକାର ଭିତରୁ ଆପଣ ଆମକୁ ଆଲୋକ ଏବଂ ଅମୃତର ସ୍ପର୍ଶ ଦିଅନ୍ତୁ, ଆଲୋକ ଏବଂ ଅମୃତକୁ ଆସ୍ୱାଦନ କରିବା ପାଇଁ ଆମକୁ ଆପଣ ସକ୍ଷମ କରନ୍ତୁ। ଏଇ ହେଉଛି ଭକ୍ତର ଦୃଷ୍ଟି। ସେପଟେ ରଥ ଯେତେବେଳେ ଦର୍ପ ଦଳନ ରଥରୁ, କୃଷ୍ଣ ଲୋହିତ ରଥରୁ, ଦର୍ପ ଦଳନ ରଥରୁ ଯେତେବେଳେ ଶ୍ରୀ ସୁଦର୍ଶନ ମେଲାଣି ନେଉଛନ୍ତି, ସେ ରଥ ଭିତରେ ମଧ୍ୟ ଦୁଃଖ, ରଥ ଭିତରେ ମଧ୍ୟ ଶୋକ, ଦୁଃଖ ଏବଂ ଶୋକ। ଆଉ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ବର୍ତ୍ତମାନ ଆନନ୍ଦର ଲହରୀ, ଆନନ୍ଦର ତରଙ୍ଗ। ଏ କରୁଣା ବରୁଣାଳୟଙ୍କର ଏ କରୁଣା ବିସ୍ତାରିତ ହେଉଛି ଜଗତ ମଙ୍ଗଳ ପାଇଁ। ସେଥିପାଇଁ ତ ଆମେ କହେ ଯେ ଯେଉଁଠି ମହାପ୍ରଭୁ ମନୁଷ୍ୟବତ ଲୀଳା କରୁଛନ୍ତି ଏବଂ ମନୁଷ୍ୟ ଲୀଳା ଭିତରେ ସକଳ ମନୁଷ୍ୟଙ୍କୁ ଏହି ବାର୍ତ୍ତା ଦେଉଛନ୍ତି, ରେ ମାନବଗଣ, ରେ ମନ୍ୱନ୍ତରର ମାନବ, ତୁମେ ଏଇ ମର୍ତ୍ତ୍ୟ ଶିକ୍ଷା ନିଅ, ତୁମେ ମର୍ତ୍ତ୍ୟରୁ ମୋର ମାନବୀୟ ଲୀଳାରୁ ତୁମେ ଶିକ୍ଷା ଗ୍ରହଣ କର, ଜୀବନକୁ ପରିପୂର୍ଣ୍ଣ କର, ଜୀବନକୁ ଶୁଦ୍ଧ କର, ଜୀବନକୁ ଅଧ୍ୟାତ୍ମ୍ୟ ଚେତନାରେ ଉଦ୍ବୁଦ୍ଧ କର, ତେବେ ତୁମେ ଜୀବନରେ ମୋକ୍ଷ ଏବଂ ମୁକ୍ତି ଲାଭ କରିବ। ଏହି ହେଉଛି ଜୀବନର ପ୍ରକୃତ ଲକ୍ଷ୍ୟ, ଯାହାକି ଜଗନ୍ନାଥ ସଂସ୍କୃତି ସେ ଲକ୍ଷ୍ୟକୁ ପୂରଣ କରି ଭକ୍ତଙ୍କର ମନୋବାଞ୍ଛାକୁ ମହାପ୍ରଭୁ ସିଦ୍ଧ କରୁଛନ୍ତି। ଏବଂ ତାରି ଭିତରେ ଆମେ ମହାପ୍ରଭୁ ଶ୍ରୀ ସୁଦର୍ଶନ ରତ୍ନବେଦୀରେ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ବିରାଜିତ ଆପଣମାନେ ଜାଣନ୍ତି, କିନ୍ତୁ ରଥଯାତ୍ରାରେ ଶ୍ରୀ ସୁଦର୍ଶନ ମହାପ୍ରଭୁ ମା ସୁଭଦ୍ରାଙ୍କ ରଥରେ ବିରାଜିତ ହେବା ପଛରେ ଯେଉଁ ବିଶେଷ କାରଣ ଆମେ ଆପଣଙ୍କୁ ବାରମ୍ବାର କହି ଆସିଛୁ, ତାହା ମଧ୍ୟ ବିଭିନ୍ନ ଶାସ୍ତ୍ରୀୟ ଉଦନ୍ତରେ ଏବଂ ବିଭିନ୍ନ ଲୋକାଚାର ମତରେ ଏବଂ ବିଭିନ୍ନ ଦୃଷ୍ଟିଭଙ୍ଗୀରେ, ଗବେଷଣାତ୍ମକ ଦୃଷ୍ଟିଭଙ୍ଗୀରେ ତାହା ଭିନ୍ନ ହୋଇପାରେ, କିନ୍ତୁ ଏହା ହିଁ ହେଉଛି ମହାପ୍ରଭୁଙ୍କର ପ୍ରକୃତ ଚେତନା, ଯାହାକି ବିଶେଷ ଭାବରେ ପ୍ରତୀକାତ୍ମକ ଭାବରେ ମହାପ୍ରଭୁଙ୍କର ଶ୍ରୀ ସୁଦର୍ଶନ ଯାହାକୁ ବ୍ୟକ୍ତ କରି ଆସୁଛନ୍ତି। ପ୍ରତୀକାତ୍ମକ ଭାବରେ ଆମେ ଦେଖିଲେ ସେ ହେଉଛନ୍ତି ଅର୍ଦ୍ଧମାତ୍ରା, ପ୍ରତୀକାତ୍ମକ ଭାବରେ ଦେଖିଲେ ସେ ହେଉଛନ୍ତି ଚକ୍ର ନାରାୟଣ। ଆପଣମାନେ ଦେଖୁଛନ୍ତି, ଏହା ପରେ ପରେ ସୁଦର୍ଶନ ପୁରସ୍କୃତ୍ୟଂ ବଳଭଦ୍ରଂ ତତୋ ପରಂ, ଏହା ପରେ ପରେ ବଡ଼ ଠାକୁର ବଡ଼ ବାଡ଼ର ସାମନ୍ତ ଯିବେ ଏବଂ ସେପଟେ ନୀଳ ଲୋହିତ ସେଇ ଆଭରଣ ଭିତରେ, ବସ୍ତ୍ରାଭରଣ ଭିତରେ ଯେତେବେଳେ ମହାପ୍ରଭୁ ନିଜେ ରଥକୁ ତ୍ୟାଗ କରିବେ, ରଥରୁ ମେଲାଣି ନେବେ, ରଥର ଦୁଃଖ ଆସିବ, ପଥର ଦୁଃଖ ଆସିବ, ବଡ଼ଦାଣ୍ଡରେ ଦେଖୁଥିବା ଭକ୍ତ ସମାଜର ଦୁଃଖ ଆସିବ। ଏବଂ ତାରି ଭିତରେ ମହାପ୍ରଭୁ କହୁଛନ୍ତି ନାହିଁ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ, ଚକ୍ର ପରି ଦୁଃଖ ଏବଂ ସୁଖ ସବୁବେଳେ ଘୂର୍ଣ୍ଣାୟମାନ ସ୍ଥିତିରେ ରହିଛନ୍ତି। ଯେଉଁ ଚକ୍ର ବନାଟି ଏଇ ଅବଧାରିତ ସତ୍ୟକୁ ହିଁ ତୋଳି ଧରୁଛି, ଅବଧାରିତ ସତ୍ୟକୁ ହିଁ ବ୍ୟକ୍ତ କରୁଛି। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ଶ୍ରୀକ୍ଷେତ୍ରର ଯେଉଁ ସ୍ୱତନ୍ତ୍ର ଭାବଧାରା ରହିଛି, ଶ୍ରୀକ୍ଷେତ୍ରର ଯେଉଁ ସ୍ୱତନ୍ତ୍ର ଗରିମା ରହିଛି, ଆପଣମାନେ ଯାହାକୁ ଦେଖି ଆସିଛନ୍ତି, ବାସ୍ତବିକ ତାହା ଆଜି ଏଠାରେ ବ୍ୟକ୍ତ ହେଉଛି। ଏବଂ ତାରି ଭିତରେ ମହାପ୍ରଭୁ ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ମହାପ୍ରଭୁଙ୍କର ଏ ବିବିଧ ଲୀଳା ଭିତରେ, ଏ କଥା ପ୍ରବାହ ଭିତରେ ଟୋପର ଯାହାକି ମହାପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିବ ଏବଂ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଆଜ୍ଞା ଭାବରେ ଏହାକୁ ମଧ୍ୟ ଆମେ ଗ୍ରହଣ କରି ନେଇଛେ ଏବଂ ମହାପ୍ରଭୁ ଆସିବେ ବୋଲି ସତେ ଯେପରି ଆମ ସମସ୍ତେ ଆମେ ସୂଚିତ ହେଉଛେ। ଆଳତି ହେଉଛି, ବ୍ୟଜନ ହେଉଛି, ଚାମର ସେବା ହେଉଛି ଏବଂ ତାରି ଭିତରେ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଲୀଳାକୁ ଆମେ ପ୍ରକାଶ କରିବା ପାଇଁ ଅନୁରୋଧ କରିବୁ ମାନନୀୟ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ କଥା ପ୍ରବାହକୁ ଆଗକୁ ନେବା ପାଇଁ।
ଜୟ ଶ୍ରୀ ସୁଦର୍ଶନ। ମହାପ୍ରଭୁଙ୍କର ଦିବ୍ୟ ନୀଳାଦ୍ରି ବିଜୟ ଉତ୍ସବରେ ଆମେ ଲକ୍ଷ୍ୟ କରୁଛେ, ଇଏ ହେଉଛି ତ୍ରିକାନିଆ ଟାହିଆ। ଆପଣ ଦେଖିପାରୁଛନ୍ତି ଯେ ଇଏ ଟାହିଆ ଯାହା ନିର୍ଦ୍ଦିଷ୍ଟ ଭାବରେ ସୁଦର୍ଶନଙ୍କ ପାଇଁ ବିନିର୍ମିତ। ଇଏ ଟାହିଆ ଯାହାକୁ ତ୍ରିକାନିଆ ଟାହିଆ ବୋଲି କହନ୍ତି ଆମେ, ସେ ତ୍ରିକାନିଆ ଟାହିଆକୁ ଇଏ ବିମଣ୍ଡିତ ହୋଇଛନ୍ତି ଭଗବାନ ସୁଦର୍ଶନ। ସୁଦର୍ଶନଙ୍କ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରେ ସୁଧୀବୃନ୍ଦ, ମାର୍କଣ୍ଡେୟ ପୁରାଣର 105 ଅଧ୍ୟାୟରେ ସୂର୍ଯ୍ୟଙ୍କର ତେଜ ସେ।
ବିବିଧ ଅଂଶରେ ପରିଣତ ହେଲେ। ଏବଂ ସୂର୍ଯ୍ୟସ୍ତବଂ କୁର୍ବନ୍ ବିଶ୍ୱକର୍ମା ଦିବସ୍ପତେ ତେଜସ ଷୋଡ଼ଶଂ ଭାଗଂ ମଣ୍ଡଳସ୍ଥମଧାରୟତ୍। ସେଟା 16 ଅଂଶରେ ସୂର୍ଯ୍ୟଙ୍କର ତେଜ ବିଭକ୍ତ ହେଲେ। ବିଶ୍ୱକର୍ମା ସେଇ 16 ଅଂଶରୁ ସାତି ତଞ୍ଚାସ୍ୟ ତେଜ ସ୍ତେନ ଚକ୍ରଂ ବିନିର୍ମିତಂ ବିଷ୍ଣୋଃ ଶୂଳଂ ଚ ସର୍ବସ୍ୟ ଶିବିକା ଧନତସ୍ୟ ଚ। ତା ଅର୍ଥ ସେଇ ଷୋଡ଼ଶ ଅଂଶରୁ ବିଷ୍ଣୁଙ୍କର ଚକ୍ର, ଶିବଙ୍କର ଶୂଳ ବା ତ୍ରିଶୂଳ, କୁବେରଙ୍କର ଶିବିକା, ଦଣ୍ଡ ପ୍ରେତପତେ ଯମଙ୍କର ଦଣ୍ଡ, ଶକ୍ତିର ଦେବସେନାପତେ, ତା ଅର୍ଥ କାର୍ତ୍ତିକେୟଙ୍କର ଯେଉଁ ଶକ୍ତି, ଏଗୁଡ଼ିକ ସବୁ ଅନ୍ୟେଷାଂ ଚୈବ ଦେବାନା ମାୟୁଧାନି ସ ବିଶ୍ୱକୃତ, ଅନ୍ୟ ଦେବତା ବର୍ଗଙ୍କର ମଧ୍ୟ ଆୟୁଧ ସୂର୍ଯ୍ୟଙ୍କର ତେଜରୁ ପରିସ୍ଫୁଟିତ ହୋଇଛନ୍ତି। ତେଣୁ ସେଇଥିରୁ ଗୋଟିଏ ଅଂଶ ଆପଣ ଲକ୍ଷ୍ୟ କରୁଛନ୍ତି, ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ସେବକମାନଙ୍କର ଇଏ ହସ୍ତ ଏବଂ ସ୍କନ୍ଦ ବିମଣ୍ଡିତ ହେଇ ତ୍ରିକାନିଆ ଲଗେଇ ଆସୁଛନ୍ତି ଏବଂ ଓଲାର ଆପଣ ଦେଖିପାରୁଛନ୍ତି, ଓଲାର ଦେବୀ ସୁଭଦ୍ରାଙ୍କ ପାଖରେ ଏବଂ ଚକ୍ରରାଜ ସୁଦର୍ଶନଙ୍କ ପାଖରେ ଛତ୍ରୀ ନଥିବ। ସେ ଓଲାର ଆପଣ ଦେଖିପାରୁଛନ୍ତି, ସେ ଓଲାର ରକ୍ତ ଏବଂ ପୀତ ବର୍ଣ୍ଣର ଓଲାର ସେ ଧରିଛନ୍ତି ସେବକ। ଏବଂ ଏପଟେ ପଙ୍କ୍ତି ଭୋଗ, ଯେହେତୁ ଆଜି ଅନେକ ପଙ୍କ୍ତି ଭୋଗର ବ୍ୟବସ୍ଥା ଥାଏ, ତେଣୁ ସେ ଯେଉଁ ଟିକିଏ ଆଗକୁ ପୁଣି ବୁଲିକି ଆସିଲେ, ପଙ୍କ୍ତି ଭୋଗ ଆଡ଼କୁ ଟିକିଏ ମୁହଁ କରି ସୁଦର୍ଶନ ମହାରାଜ ବିଜେ କରୁଛନ୍ତି। ଆଗରେ ବୈଜୟନ୍ତୀ ବାଜୁଛନ୍ତି ଏବଂ ଇଏ ଚକ୍ରରାଜ ସୁଦର୍ଶନ। ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ, ପ୍ରତିଭଟ ଶ୍ରେଣୀ ଭୀଷଣ, ବରଗୁଣସ୍ତୋମ ଭୂଷଣ, ଜନିଭୟସ୍ଥାନ ତାରଣ, ଜଗଦବସ୍ଥାନ କାରଣ, ନିଖିଳ ଦୁଷ୍କର୍ମ କର୍ଷନ, ନିଗମ ସద్ధର୍ମ ଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ। ସୁଦର୍ଶନଙ୍କର ନାମକୁ ନେଇକି ଶୋଭନଂ ଦର୍ଶନମ ଯସ୍ୟ, ଯାହାଙ୍କର ଦର୍ଶନ ପାଇଗଲା ପରେ ଜୀବ କୃତାର୍ଥୀକୃତ ହେଇଯାଏ, ତାର ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଏବଂ ଇଏ କୋଟି ସୂର୍ଯ୍ୟ ସମପ୍ରଭ ବୈକୁଣ୍ଠାଧ୍ୱ ପ୍ରଦର୍ଶକ ଚକ୍ରରାଜ ସୁଦର୍ଶନ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ମାର୍ଗ ପ୍ରଦର୍ଶକ। ଅର୍ଥାତ୍ ଯଦଂଶୁଜାଳଂ ପ୍ରତିସୃଷ୍ଟମେତଦ୍ ବ୍ରହ୍ମାଣ୍ଡ ଜାଳಂ କର ସଙ୍ଗିନାଥ ସୁଦର୍ଶନମ ଦୈତ୍ୟ ବଳସ୍ୟ ହନ୍ତୃ। ଆପଣମାନେ ଦେଖିବେ, ସୁଦର୍ଶନଂ ଦୈତ୍ୟ ବଳସ୍ୟ ହନ୍ତୁ, ଅର୍ଥାତ୍ ସୁଦର୍ଶନ ହେଉଛନ୍ତି ଦୈତ୍ୟ ବା ବଳର ଇଏ ହେଉଛନ୍ତି ହନ୍ତା। ସୁଦର୍ଶନମ ଦୈତ୍ୟ ବଳସ୍ୟ ହନ୍ତୃ। ଆଉ ଆମେ ଯଦି ସୁଦର୍ଶନଙ୍କର ତତ୍ତ୍ୱକୁ ବିଚାର କରିବା, ସୁଦର୍ଶନ ଚୂର୍ଣ୍ଣ ଭାବରେ ଆୟୁର୍ବେଦରେ ଗୋଟିଏ ନିର୍ଦ୍ଦିଷ୍ଟ ଚୂର୍ଣ୍ଣ ରହିଛି, ସୁଦର୍ଶନ ଚୂର୍ଣ୍ଣ, ଏବଂ ତାର କାମ ହେଲା ଜ୍ୱରାଦି ନିପାତନ। ଜ୍ୱରାଦି ରୋଗ ପାଇଁ ସେଟା ସବୁଠାରୁ ଶ୍ରେଷ୍ଠ ଚୂର୍ଣ୍ଣ। ଆୟୁର୍ବେଦ ଭାବ ପ୍ରକାଶ ନିଘଣ୍ଟୁରେ ସୁଦର୍ଶନ ଚୂର୍ଣ୍ଣର ବ୍ୟବସ୍ଥା ରହିଛି। ସୁଦର୍ଶନ ଚୂର୍ଣ୍ଣ ବ୍ୟବହାର କଲେ ଜ୍ୱରାଦି ରୋଗ ଦୂରୀଭୂତ ହେବା ସହିତ ତ୍ରିଦୋଷ ବିନଷ୍ଟ ହୁଏ। ତେଣୁ ସୁଦର୍ଶନ ଚୂର୍ଣ୍ଣ ଆୟୁର୍ବେଦରେ ବହୁ ଉର୍ଦ୍ଧ୍ୱରେ ଏବଂ ଆପଣମାନେ ତାକୁ ଦେଖିବେ। ଏତତ୍ ସୁଦର୍ଶନ ନାମ ଚୂର୍ଣ୍ଣଂ ଦୋଷତ୍ରୟାପହಂ ଜ୍ୱରାଂଶ୍ଚ ନିଖିଳାନ୍ ହନ୍ୟାତ୍ ନାତ୍ର କାର୍ଯ୍ୟା ବିଚାରଣା। ଭାବ ପ୍ରକାଶ ନିଘଣ୍ଟୁରେ ଏ ବିଷୟରେ କୁହାଯାଇଛି। ଏବଂ ଏଥିରେ ଆପଣମାନେ ଦେଖିବେ, ସୁଦର୍ଶନଂ ସୁଦୃଶ୍ୟଂ ଚୂର୍ଣ୍ଣଂ ଯସ୍ୟ ଜ୍ୱର ରୋଗସ୍ୟ ଔଷଧ, ଜ୍ୱର ରୋଗସ୍ୟ ଔଷଧି ବିଶେଷ ସୁଦର୍ଶନ ଚୂର୍ଣ୍ଣ। ତେଣୁ ତା ବାଦ ଆମେ ଯଦି ସୁଦର୍ଶନଙ୍କର ଅଭ୍ୟୁଦୟର କଥା ଶୁଣିବା, ବାମନ ପୁରାଣରେ ମଧ୍ୟ, ମତ୍ସ୍ୟ ପୁରାଣରେ ମଧ୍ୟ ସୁଦର୍ଶନଙ୍କର ଅଭ୍ୟୁଦୟର କଥା ସେଇ ସୂର୍ଯ୍ୟଙ୍କର ଅଂଶରୁ ସୁଦର୍ଶନଙ୍କର ସୃଷ୍ଟି ବୋଲି ବହୁ ଭାବରେ କୁହାଯାଇଛି। ତେବେ ଶିବ ମହିମ୍ନ ସ୍ତୋତ୍ରମ ପୁଷ୍ପଦନ୍ତାଚାର୍ଯ୍ୟ ଗନ୍ଧର୍ବ ରାଜ ସୁଦର୍ଶନଙ୍କର ଉତ୍ପତ୍ତିକୁ ଟିକେ ଭିନ୍ନ ଭାବରେ କହିଛନ୍ତି। କହିଲେ, ହରିସ୍ତେ ସାହସ୍ରମ କମଲ ବଲିମାଧାୟ ପଦୟୋ ଯଦି କୋନେ ତସ୍ମିନ୍ ନିଜମୁଦହରନ୍ ନେତ୍ର କମଳಂ ଗତୋ ଭକ୍ତ୍ୟୁଦ୍ରେକ ପରିଣତିମସୌ ଚକ୍ରବପୁଷା ତ୍ରୟାଣଂ ରକ୍ଷାୟై ତ୍ରିପୁରହର ଜାଗର୍ତି ଜଗତ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ପିତ୍ତଳ ହଣ୍ଡା ଗତକାଲି ମହାପ୍ରଭୁଙ୍କର ଅଧରପଣାରେ ଆମେ ଦେଖିଥିଲେ ଏଇ ହଣ୍ଡାରେ ଜଳ ସଂରକ୍ଷଣ କରିକି ରଖାଯାଉଥିଲା। ପରବର୍ତ୍ତୀ ସମୟରେ ଅଧର ନୀତି ସମ୍ପାଦିତ ହେଇଥିଲେ। ସେଇ ହଣ୍ଡା ମହାପ୍ରଭୁ ଫେରୁଛନ୍ତି, ଯାହା ତାଙ୍କ ସହିତ ଯାଇଥିଲା ସିନ୍ଧୁକ ହଣ୍ଡା, ଯାହା ଯାହା ପ୍ରଭୁଙ୍କ 7 ଦିନର ରହଣି ଏବଂ 9 ଦିନର ଯାତ୍ରା ପାଇଁ ଯାହା ଆବଶ୍ୟକ ଯାଇଥିଲେ, ସବୁ ଦ୍ରବ୍ୟ, ସବୁ ପାତ୍ର, ସେ ସବୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଫେରେଇ ନିଆଯାଉଛି। କାହିଁକି ନା ଇଏ ସବୁ ପ୍ରଭୁ ଯେତେବେଳେ ଯାଆନ୍ତି କୌଣସି ନୀତିରେ ଯାହା ଆବଶ୍ୟକ ହେବ, ସେ ସବୁ ଦ୍ରବ୍ୟକୁ ପୁନର୍ବାର ଯଥାସ୍ଥାନକୁ ଫେରେଇ ନିଆଯାଉଛି। ସୁଧୀବୃନ୍ଦ, ଇଏ ହେଉଛନ୍ତି ସେଇ ପିତ୍ତଳ ହଣ୍ଡା, ଯେଉଁ ହଣ୍ଡାରେ ମହାପ୍ରଭୁଙ୍କର ଜଳ ରହି ରଥ ଉପର କାର୍ଯ୍ୟ ନିର୍ବାହ ହୁଏ ଏବଂ ବିଶେଷ ଭାବରେ ଗତକାଲି ଆମେ ଅଧର ନୀତି ଦର୍ଶନ କରିଛେ। ତେବେ ଏ ଯେଉଁ ସୁଦର୍ଶନ ମହାଭାଗ ଗଲେ ଗୋଟି ପହଣ୍ଡିରେ, ଇଏ ରହିବେ ଗୋଟେ ଜାଗାରେ। ଯେତେବେଳେ ମହାପ୍ରଭୁଙ୍କର ବାକି ତିନି ବିଗ୍ରହ ଏମାନେ ସିଂହାସନରେ ଆସୀନ ହେଇସାରିବେ, ତାପରେ ସୁଦର୍ଶନ ଦେବଙ୍କର ବିଜୟ ପର୍ବ ସ୍ୱତନ୍ତ୍ର ଭାବରେ ହେବ। ଇଏ ଯାଇକି ସେଠି ଅଟକିବେ ଏବଂ ଯେତେବେଳେ ଅନ୍ୟ ତିନି ବିଗ୍ରହ ବସି ସାରିବେ, ଶ୍ରୀଦେବୀ, ଭୂଦେବୀ, ମାଧବ ଇଏ ମଧ୍ୟ ରତ୍ନବେଦୀକି ଆସିବେ ଏବଂ ତାପରେ ସୁଦର୍ଶନ ମହାରାଜଙ୍କର ହବ। ଆପଣ ଦେଖିବେ ସେ ଶ୍ରୀମନ୍ଦିର ଭିତରେ ସୁଦର୍ଶନ ମହାଭାଗ ବସିବେ ରତ୍ନବେଦୀ ଉପରେ। ତେଣୁ ଇଏ ଯେଉଁ ବର୍ତ୍ତମାନର ଯେଉଁ ଗୋଟି ପହଣ୍ଡିର କଥା ଆମେ ଆଲୋଚନା କରୁଛେ ଦର୍ଶକ ବନ୍ଧୁ, ଇଏ ବିଶେଷ ଭାବରେ ଶ୍ରୀଜୀଉମାନେ ଯେତେବେଳେ ବାହାରୁ ମନ୍ଦିର ଭିତରକୁ ଯିବେ ସେତେବେଳେ ହେବ ଗୋଟି ପହଣ୍ଡି, ଆଉ ଯେତେବେଳେ ମନ୍ଦିରରୁ ବାହାରକୁ ଆସିବେ ସେତେବେଳେ ହେବେ ଧାଡ଼ି ପହଣ୍ଡିରେ ବିଜେ କରିବେ। ତେବେ ଆମେ ଆପଣମାନଙ୍କୁ ସୂଚନା ଦେବା ଯେ ଆଜି ଏଇ ଯେଉଁ ଉତ୍ସବ ନୀଳାଦ୍ରି ବିଜୟ ଉତ୍ସବ, ଇଏ ନୀଳାଦ୍ରି ବିଜୟ ଉତ୍ସବ ଯେତେବେଳେ ସୁଦର୍ଶନ ମହାରାଜ ଯାଇକି ପହଞ୍ଚିବେ, ସେ ଅଟକି ରହିବେ। ତାପରେ ଅନ୍ୟ ଯେଉଁ ଆମର ଇଏ ପହଣ୍ଡି ଶେଷ ହେଇଯିବ, ଅନ୍ୟମାନେ ସବୁ ବସି ସାରିବେ, ତାପରେ ସୁଦର୍ଶନ ମହାରାଜ ସିଂହାସନକୁ ବିଜେ କରିବେ ଏବଂ ତାପରେ ସିଂହାସନରେ ଶ୍ରୀଦେବୀ, ଭୂଦେବୀ, ମାଧବ ଏମାନେ ସବୁ ବିଜେ କରିବେ ଏବଂ ଅନ୍ୟାନ୍ୟ ନୀତି ସବୁ ଅଛି। ସମୁଦାୟ 37ଟି ନୀତି ଆଜି ପାଳିତ ହେଉଛି, ସର୍ବାଧିକ ନୀତି ଆଜି। ଯେତେ ଦିନ ଯାତ୍ରା ମହାପ୍ରଭୁ କରିଛନ୍ତି, ଆଜି ହେଉଛି ସବୁଠାରୁ ଅଧିକ ନୀତି। ଏବଂ ଆଜି ଏ ସେବକମାନେ ଯେଉଁ 120 ପ୍ରକାର ସେବାର କଥା ଆମେ କହେ, ସେ 120 ପ୍ରକାର ସେବା ଭିତରେ ପ୍ରାୟ 100 ପ୍ରକାରର ସେବାର ସେବକମାନେ ଆଜି ନିୟୋଜିତ ହେଇଥିବେ। ଏବଂ ସମୁଦାୟ ଯଦି ଘଣ୍ଟୁଆ ଅନ୍ୟାନ୍ୟ ସବୁ ବର୍ଗର ସେବକମାନଙ୍କୁ ଆମେ ମିଶାଇ ଦେବା, ତାହେଲେ ଅତି କମରେ 500ରୁ ଉର୍ଦ୍ଧ୍ୱ ସେବକ ଆଜି ସାମୂହିକ ଭାବରେ ଏ କାର୍ଯ୍ୟ ବଢ଼ାଉଛନ୍ତି। ତେଣୁ ଆମେ ସେ ସମ୍ପର୍କରେ ସବିଶେଷ ଆଲୋଚନା ଆଗକୁ କରିବା। ତେବେ ମହାପ୍ରଭୁଙ୍କର ଏ ଦିବ୍ୟ ନୀଳାଦ୍ରି ମହୋତ୍ସବ ବା ନୀଳାଦ୍ରି ବିଜୟ ମହୋତ୍ସବ, ଏହା ରାସ, ରସ, ରୋଷ ଇଏ ତ୍ରିବିଧ ଗୋଟେ ଅନୁଭବର ମିଳନ। ସେ ସମ୍ପର୍କରେ ଆମେ ଆଗକୁ ନିଶ୍ଚିତ ଭାବରେ ଆପଣଙ୍କୁ ଅବଗତ କରାଇବୁ। ଏବେ ନେବା ଛୋଟ ବିରତି, ବିରତି ପରେ ସିଧା ପ୍ରସାରଣ ଜାରି ରହିବ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏହି ନୀଳାଦ୍ରି ବିଜେ ମହୋତ୍ସବର ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି ଯେ ସୁଦର୍ଶନଙ୍କର ପହଣ୍ଡିରେ ସୁଦର୍ଶନ ଆଗରେ ଗଲେଣି। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପରಂ ସୁଭଦ୍ରାଞ୍ଚ ତତୋ ନୀତ୍ୱା ଜଗଦୀଶಂ ସୁରେଶ୍ୱରಂ। ତେବେ କ୍ରମ ଅନୁସାରେ ଯଦିଓ ରାମକୃଷ୍ଣ ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରନ୍ତି ଆଗ, ଏଇ ଗୋଟି ପହଣ୍ଡିରେ ସେ ସୁଦର୍ଶନଙ୍କ ପରେ ପରେ ବଳଭଦ୍ର ଏବଂ ତାଙ୍କ ପରେ ସୁଭଦ୍ରା ଏବଂ ତାଙ୍କ ପରେ ଜଗଦୀଶ୍ୱର ଜଗନ୍ନାଥ ବିଜେ କରିବେ। ତେବେ ନୀଳାଦ୍ରି ମଣ୍ଡଳ ମଣ୍ଡନ କରୁଥିବା ଜଗନ୍ନାଥ ମହାପ୍ରଭୁଙ୍କ ପୂର୍ବରୁ ଅଗ୍ରଜ ବଳଭଦ୍ର ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ବଳଭଦ୍ର ବଡ଼ ଭାଇ ଆଗେ ନଗଲେ ସାନ ଭାଇ କେମିତି ଯିବେ? ବଡ଼ ଭାଇ ଆଗ ଯିବେ, ତାପରେ ଭଉଣୀ ଯିବେ, ତାପରେ ଯାଇକରି ସାନ ଭାଇ ଯିବେ। ତେବେ ଇଏ ବଡ଼ ଭାଇ ବଡ଼ ବାଡ଼ର ମଣିମା, ତାଙ୍କର ଯେଉଁ ରଥ, ତାଙ୍କର ଯେଉଁ ଦିବ୍ୟ ତାଳଧ୍ୱଜ ରଥ, ସେଠି ଯେଉଁ ଅଛନ୍ତି ସମସ୍ତେ ଦଇତାପତି ବୃନ୍ଦ ଅଛନ୍ତି, ସେବକ ବୃନ୍ଦ ଅଛନ୍ତି, ସମସ୍ତେ ସେମାନେ ପ୍ରସ୍ତୁତ ହେଲେଣି। ବଳଭଦ୍ର ଟିକେ ଟଳମଳ ହେଲେଣି, କାହିଁକି ନା ଇଏ ହେଉଛନ୍ତି କାଦମ୍ବରୀ ପାନରେ ଚଞ୍ଚଳ ହୁଅନ୍ତି, ଯମୁନା ଜଳ ଭେଦନ କରନ୍ତି, କାଳିନ୍ଦୀ ଭେଦନ ବଳହ। ଇଏ କଳା କଳା ମୁଣ୍ଡମାଳ ଯମୁନା ଜଳ ଭିତରକୁ ପ୍ରବେଶ କରିବେ। କ'ଣ କଲେ ଦିନେ ନା କାଦମ୍ବରୀ ପାନେ ରଙ୍ଗ ଅଳସ ଲୋଚନ, ଡାକନ୍ତି ଯମୁନା ଜଳ ହୁଅ ସାବଧାନ, ଏତେ ବୋଲି ହଳଧାରୀ ତରଙ୍ଗିଣୀ ଭେଦି, ଭୟରେ ତୁରିତେ ଆସି ମିଳିଲା କାଳିନ୍ଦୀ। ତେଣେ ଭେଟ ମଣ୍ଡପରେ ମହାରାଣୀ ଆସିବେ। ଇଏ ବିଶ୍ୱ ମହାରାଣୀ, ଇଏ ତ୍ରିଭୁବନର ମହାରାଣୀ, ଯିଏ ହେଉଛନ୍ତି ସର୍ବ ଐଶ୍ୱର୍ଯ୍ୟ ପ୍ରଦାୟିନୀ, ଯିଏ ହେଉଛନ୍ତି ତ୍ରିଭୁବନ ପରିଦାତ୍ରୀ, ସେଇ ମା ମହାଲକ୍ଷ୍ମୀ ଆସିକିରି କ'ଣ କରିବେ ନା ଭେଟ ମଣ୍ଡପରୁ ସେ ଚାହିଁବେ। କେତେବେଳେ ଆମେ ଦେଖିଥିଲେ ବାହୁଡ଼ା ଦିନ ସେ ଚାହାଣୀ ମଣ୍ଡପରୁ ଚାହିଁଥିଲେ, ସେଦିନ ଲକ୍ଷ୍ମୀନାରାୟଣ ଭେଟ ହେଇଥିଲା। ତେଣୁ କେତେକ ଭ୍ରମବଶତଃ କହନ୍ତି ତାକୁ ଚାହାଣୀ ମଣ୍ଡପକୁ ଭେଟ ମଣ୍ଡପ କହିଦିଅନ୍ତି, ଭେଟ ମଣ୍ଡପକୁ ଚାହାଣୀ ମଣ୍ଡପ ମଧ୍ୟ କହିଦିଅନ୍ତି। ତେବେ ଇଏ ହେଉଛି ଆମର ରୋଷଶାଳାର ଉର୍ଦ୍ଧ୍ୱ ଭାଗରେ, ସିଂହଦ୍ୱାରର ଦକ୍ଷିଣ ଦିଗରେ ଉର୍ଦ୍ଧ୍ୱକୁ ଏଇ ଯେଉଁ ସ୍ଥାନଟି ଅଛି, ଆଜି ଯେଉଁ ଚାହାଣୀ, ଆଜି ଯେଉଁ ଭେଟ ହେବ, ଲକ୍ଷ୍ମୀ ନାରାୟଣଙ୍କର ଭେଟ ସେଦିନ ହେଇଥିଲା। ଆଜି ଏହାକୁ ଚାହାଣୀ କହିଲେ ଟିକେ ଯଥାର୍ଥ ହୁଅନ୍ତା, କିନ୍ତୁ ଯେହେତୁ ଯାହା ଅଛି ପରମ୍ପରାରେ ଭେଟ ତ ହେବ ଆଜି। ତେବେ ମହାଲକ୍ଷ୍ମୀଙ୍କର ସେଇ ଯେଉଁ କଟାକ୍ଷ, ମହାଲକ୍ଷ୍ମୀ ଚାହିଁ ରହିଛନ୍ତି। ଏ ଯେଉଁ ଅଭିମାନ, ଏ ଅଭିମାନ ହେଉଛି ଦୁଇ ପ୍ରକାର। ଅଭିମାନ ଭିତରେ ଗୋଟେ କ୍ରୋଧ ଥାଏ। ସେ କ୍ରୋଧ ହେଉଛି ନାରୀର ଯେତେବେଳେ କ୍ରୋଧ, ନାରୀ ଯେତେବେଳେ ଅଭିମାନ ଭରା କଣ୍ଠରେ କ୍ରୋଧାନ୍ୱିତା ହୁଏ, ସେ କ୍ରୋଧ କ୍ରୋଧ ନୁହେଁ। ଯେଉଁ ପୁରୁଷ ଭାବେ ଯେ ନାରୀ ମୋ ପ୍ରତି, ପତ୍ନୀ ମୋ ପ୍ରତି କ୍ରୋଧାନ୍ୱିତା ହେଉଛି, ସେଇଟା ଭୁଲ। ନାରୀ ବା ଧର୍ମପତ୍ନୀ ତାଙ୍କର ପୁରୁଷ ଉପରେ, ସ୍ୱାମୀ ଉପରେ ଅଧିକାର ସାବ୍ୟସ୍ତ କରନ୍ତି। ସିଏ କ୍ରୋଧାତ୍ମକ ବଚନ ହେଇପାରେ, ଅଭିମାନ ଭରା ବଚନ ହେଇପାରେ, କଟାକ୍ଷ ନିକ୍ଷେପ ହେଇପାରେ, କ୍ରୋଧାରୁଣ ନୟନ ହେଇପାରେ, କିନ୍ତୁ ତା ଦେହରେ ପ୍ରେମ ଭରି ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ଚିନ୍ତିତ, ରଥ ଭିତରେ ଅଛନ୍ତି। କେମିତି ଏତେ ଦିନ ପରେ ମୁଁ ଆସିଲି, ମହାଲକ୍ଷ୍ମୀଙ୍କୁ ସାମ୍ନା କରିବି କେମିତି, ମହାଲକ୍ଷ୍ମୀ ମୋତେ କ'ଣ କ'ଣ କହିବେ, କେଉଁଠିକି ଯାଇଥିଲ, କେଉଁଠିକି ଯାଇଥିଲ, ଏପରି ଚିନ୍ତା ଅଛି। ତେବେ ବଳଭଦ୍ର ମହାବାହୁ ଯେ ବଡ଼ ବଡ଼ର ମଣିମା, ତାଙ୍କର ସେ ତାଳଧ୍ୱଜ ରଥ ଭିତରେ ସିଏ ବର୍ତ୍ତମାନ ଚଞ୍ଚଳ ହେବାକୁ ଯାଉଛନ୍ତି, ଯେ କାଦମ୍ବରୀ ଚଞ୍ଚଳ, ଆଉ ଇଆଡ଼େ ଜଗନ୍ନାଥ ଚିନ୍ତାକୁଳ। ଆଜି ଜଣେ ପ୍ରଣୟରେ ଜଣେ ଦୁଃଖିନୀ ଅଭିମାନିନୀ ନାୟିକାର ମାନଭଞ୍ଜନ କରିବାକୁ ହେବ। ତେବେ ଯିଏ ହେଉଛି ପ୍ରକୃତ ପୁରୁଷ, ଯିଏ ପ୍ରକୃତ ନାୟକ, ସେ ନିଶ୍ଚିତ ଭାବରେ ମାନଭଞ୍ଜନ କରିବା ପାଇଁ ଆଗେଇ ଯିବ, ଏଥିରେ ସନ୍ଦେହ ନାହିଁ। ଯେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସକଳ ନାୟକମାନଙ୍କର ନାୟକ, ସର୍ବଶ୍ରେଷ୍ଠ ନାୟକ, ବିଶ୍ୱ ନାୟକ, କୋଟି ବ୍ରହ୍ମାଣ୍ଡର ନାୟକ। ତାଙ୍କୁ ଆମେ ସାହିତ୍ୟ ଶାସ୍ତ୍ରର ନାୟକ କହିଲେ ଆଦୌ ଠିକ୍ ହେବନି, କାରଣ ସାହିତ୍ୟରେ ଯେଉଁ ପ୍ରକାର ସବୁ ନାୟକ ଥାନ୍ତି ବା ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣରେ ଯେଉଁ ନାୟକ ସବୁ ଅଛନ୍ତି, ସିଏ ଧୀରଦତ୍ତ ଇତ୍ୟାଦି ଯେଉଁ ନାୟକ ଅଛନ୍ତି, ସେ ନାୟକ ସବୁ ନାୟକମାନଙ୍କର ଗୋଟିଏ ଗୋଟିଏ କଳା ବା ସାମାନ୍ୟ କଳା, ଗୋଟେ ବିନ୍ଦୁ, କଳାର ଗୋଟେ ବିନ୍ଦୁ ନେଇଥିଲେ। ଜଗନ୍ନାଥ ହେଉଛନ୍ତି ସିନ୍ଧୁ, କଳା ସିନ୍ଧୁ। ସିଏ ହେଉଛନ୍ତି କଳାର ପାରାବାର। ଯେ 16 କଳା ପୂର୍ଣ୍ଣ ବ୍ରହ୍ମ ବୋଲି ଜଗନ୍ନାଥକୁ ଯେଉଁ କୁହାଯାଏ, ଏହା କିଛି ନୁହଁ। 16 କଳା କହିଲେ, 64 କଳା କହିଲେ ଆହୁରି ଭଲ ହୁଅନ୍ତା, ସହସ୍ର କଳା କହିଲେ ଆହୁରି ଭଲ ହୁଅନ୍ତା, ଅନନ୍ତ କଳାଧାରୀ କହିଲେ ଆହୁରି ଭଲ ହୁଅନ୍ତା। ତେବେ ସିଏ ହେଉଛନ୍ତି ଅନନ୍ତ କଳାଧାରୀ। ତେବେ ତାଙ୍କଠାରୁ ସମସ୍ତ କଳା ସୃଷ୍ଟି ହୁଏ, ସମସ୍ତ କଳାର ସିଏ ହେଉଛନ୍ତି ଉତ୍ସ, ସମସ୍ତ କଳାର ସିଏ ହେଉଛନ୍ତି ଆଗାର। ତେଣୁ ସିଏ ମଧ୍ୟ ଆଜି ଚିନ୍ତାକୁଳ ହୋଇ ଅଛନ୍ତି। ଜ୍ୟେଷ୍ଠ ଭ୍ରାତ ବଳଭଦ୍ର ତାଙ୍କର ସେଇ ରଥ ଉପରେ ଥିବା ସେ ମଞ୍ଚାରୁ, ସେ ରଥ ସିଂହାସନରୁ ରତ୍ନ ସିଂହାସନକୁ ବିଜେ କରିବା ପାଇଁ ଉପକ୍ରମ କରୁଛନ୍ତି। ବଳଭଦ୍ରଙ୍କର ଶରୀର ଟିକେ ଟିକେ ହଲୁଛି, ଆଉ ୟା ଭିତରେ ଦେଖାଗଲାଣି ହନୁମାନ ବେଶଧାରୀ ଜଣେ ନିଜର ଅଭିନୟ ପ୍ରକାଶ କରୁଛନ୍ତି। ଆଉ ବିଭିନ୍ନ ଓଡ଼ିଶୀ ଏବଂ ମାହାରୀ ନୃତ୍ୟକାରୀମାନେ ତାଙ୍କର ମୁଦ୍ରା ପ୍ରଦର୍ଶନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଇଏ ବାବା ବିଶାଳ ବିଶାଳ ନୟନ, ସୁବିଶାଳ ନାସା, ସୁବିଶାଳ ସେ ଯେଉଁ ଦୃଷ୍ଟି, ଏ ଦୃଷ୍ଟି କ'ଣ କରୁଛି ନା କୋଟି ସୃଷ୍ଟିକୁ ଗୋଟିଏ ଦୃଷ୍ଟିରେ ଅବଲୋକନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ତେବେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନ ଭୋଜନ କରିବେ ବୋଲି ଆମେ ସମସ୍ତେ ଜାଣିଛେ, ରସ ଗୋଲକ। ତେବେ ରସ କେଉଁଠି, ଗୋଲକ କେଉଁଠି, ଆଉ ଗୋଲକର ରସ କେଉଁଠି? ଗୋଲକ ଧାମ ଯେଉଁ ଅଛି, ଯେଉଁ ନିତ୍ୟ ବୃନ୍ଦାବନ କୁହାଯାଏ, ଯାହାକୁ ଗୋଲକ ଧାମ କୁହାଯାଏ, ସେଠି ଯେଉଁ କୃଷ୍ଣ ଅଛନ୍ତି, ଯିଏ ରସମୟ, ଯିଏ ରାସ ସୃଷ୍ଟି କରୁଛନ୍ତି, ସିଏ ହେଉଛି ଗୋଲକ ରସ ବା ଗୋଲକ ରାସ। ତେବେ ଗୋଲକ ରସ ଚିନ୍ତାମଣି ପ୍ରକର ସଦମସୁ କଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭିରଭିପାଳୟନ୍ତಂ ଲକ୍ଷ୍ମୀ ସହସ୍ର ଶତ ସମ୍ଭବ ସେବ୍ୟମାନಂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ତେବେ ଆଦି ଗୋବିନ୍ଦ ସ୍ୱରୂପ ଯେତେବେଳେ ଜଗନ୍ନାଥଙ୍କର ଆପଣମାନେ ଚିନ୍ତା କରିବେ, ସେ ଅଚିନ୍ତନୀୟ ପୁରୁଷ, ପରମ ପୁରୁଷଙ୍କ ଲୀଳା ଆମେ ଅବଲୋକନ କରୁଥିବା। ଦର୍ଶକ ବନ୍ଧୁ, ସାମାନ୍ୟ ବିରତି ପରେ ପୁଣି ଧାରା ବିବରଣୀ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଅବଲୋକନ କରୁଛନ୍ତି ଯେ ବଳଭଦ୍ରଙ୍କର ସୁନ୍ଦର ତାଙ୍କର ଦିବ୍ୟ ତାଳଧ୍ୱଜ ରଥର ଦୃଶ୍ୟ। ଆଉ ଏବେ ଆପଣମାନଙ୍କ ଚକ୍ଷୁରେ ଦେଖାଯାଉଛି ଆଲଟ ଚାମର କିପରି ଭାବରେ ପଡ଼ୁଛି, ଘୋଷ ଘଣ୍ଟୁଆ ମାନେ ଘଣ୍ଟନାଦ କରୁଛନ୍ତି। ଏ ଘଣ୍ଟନାଦ ଭିତରେ, ଘୋଷ ନାଦ ଭିତରେ ଇଏ ଯେଉଁ ଘୋଷଯାତ୍ରାର ଯେଉଁ ସାର୍ଥକତା ଆପଣମାନେ ଅବଲୋକନ କରୁଛନ୍ତି। ଏଇ ଆଲଟ ଚାମରକୁ ଅବଲୋକନ କରି ମୋର ମନେ ପଡ଼ିଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ସେ ପଦଟି ଯେ ବ୍ୟଜନ ରଞ୍ଜନ କରି କେ ଚାଳନ୍ତି ଢାଳନ୍ତି କେ ଖଦି ଚାମର, ବକ୍ତା ମଣିମା ମଣିମା ପଦରେ କେ ଅଣିମା ଦିଦାଇ ଛାମର ବିଞ୍ଚନ୍ତି ବିଧୁଚୂର୍ଣ୍ଣ କେହୁ ଆଗରେ ବଜାଇ ହେ ଯାଇ ମାର୍ଗ କେ ପ୍ରବୀଣ ବୀଣା ଧରି ଅନୁ ରାଗରେ। ଅତି ସୁନ୍ଦର ବର୍ଣ୍ଣନା ହେଇଛି। ବ୍ୟଜନ ରଞ୍ଜନ କରିକେ ଚାଳନ୍ତି ଢାଳନ୍ତି କେ ଖଦି ଚାମର। ବ୍ୟଜନ ମାନେ ଏଇ ଯେଉଁ ପଡ଼ୁଛି ବିଞ୍ଚଣା ପରିକା ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଢାଳନ୍ତି କେ ଖଦି ଚାମର। ଖଦି ଚାମର ମାନେ ଅତି ଶୁଭ୍ର ଏବଂ ଅତି ସୂକ୍ଷ୍ମ କେଶଯୁକ୍ତ ଚବରୀ ଗାଈର ଲାଞ୍ଜ ରୋମରେ ତିଆରି ହେଇଥିବା ସେଇ ସୁନ୍ଦର ଚାମର। ଧରନ୍ତି କେ ଖଦି ଚାମର ବକ୍ତା ମଣିମା ମଣିମା ପଦରେ କେ ଅଣିମାଦି ଦାଇ ଛାମର। ଆହା, ଇଏ ପ୍ରଭୁଙ୍କର ବଳଭଦ୍ର ମହାବାବୁଙ୍କର ଟାହିଆ ମଧ୍ୟ ଆସିଗଲାଣି। ରାଘବ ଦାସଙ୍କ ମଠରୁ ଟାହିଆ ଆସିଗଲାଣି। ତେଣୁ ଗୋଟିପୁଅ ନୃତ୍ୟଶିଳ୍ପୀ ମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଯେତେ କଳା ଯାହା ପାଖରେ ଅଛି, ସମଗ୍ର ବିଶ୍ୱରେ ଯେତେ ରହିଛନ୍ତି ନାଗରିକ, ଯେତେ ମନୁଷ୍ୟ, ଯେତେ ଜୀବଜନ୍ତୁ, ଯାହା ପାଖରେ ଯେତେ କଳା ଅଛି, ସବୁ କଳାର ଇଏ ହେଉଛନ୍ତି କ'ଣ ନା କଳା ମେଘ। ସବୁ କଳା ଏକାଠି ହେଇଛି, କଳା ମେଘ ହେଇଛି, ଅଥବା ଏଇ କଳା ମେଘ ଝରି ସମସ୍ତଙ୍କୁ କଳା ବାଣ୍ଟି ଦେଇଛନ୍ତି। କଳା କାହ୍ନୁ ଇଏ ଧବଳ, ଇଏ କମଳ ପରି, ଶ୍ୱେତ ପଦ୍ମ ପରି, ଯାହାର ମୁଖ ପ୍ରସନ୍ନାନନ, ଯିଏ ଐରାବତ ହସ୍ତି ପରି, ଯିଏ ପ୍ରମତ୍ତ ଭାବରେ ମଦମତ୍ତ ଠାଣିରେ ଯିଏ ପହଣ୍ଡି କରନ୍ତି, ସେଇ ଐରାବତ ହସ୍ତି ଯାହାକୁ କୁହାଯାଏ। ପୂର୍ବଜରେ ପୂର୍ବ ଗଜ ଭାବ ପୂଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଇଏ ପୂର୍ବଜ, ଇଏ ବଡ଼ ଭାଇ, ଇଏ ହେଉଛନ୍ତି ପୂର୍ବ ଗଜ, ପୂର୍ବ ଦିଗର ଦିଗହସ୍ତି ଐରାବତ ଅଭ୍ରମ ମାତଙ୍ଗ ଯିଏ, ସିଏ ହେଉଛନ୍ତି ଅଭ୍ରମପତି, ଇଏ ଐରାବତ ଗତି। କିନ୍ତୁ ଐରାବତ ଗତି ଠାରୁ ଆହୁରି ଇଏ ହେଉଛନ୍ତି ଉନ୍ନତ। କବି ଅଭିମନ୍ୟୁ ସାମନ୍ତ ସିଂହାର ଆସିଲେ, କହିଲେ ପ୍ରଭୁ ଆପଣ ଐରାବତ ଗତି କରୁଛନ୍ତି, ମୋର କିଛି ଦରକାର ନାହିଁ, ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟ ଦରକାର ନାହିଁ। କହିଲେ ଐରାବତ ଗତି ଅଣିମାଦି ଭୋଗ ମୁକ୍ତି ଐଶ୍ୱର୍ଯ୍ୟାଦିରେ ମୋ ଚିତ୍ତ ନହିବ ଆସକ୍ତି, କୋଷଧୀଶାନ ନହେ ମାଗୁଛି ପଦ ଧରି, ଓ କରିବି ଆଗୋ ଦାସୀ ଡାକିଲେ କିଶୋରୀ। ମୁଁ ଦାସୀ ହେବି, ଗୋପୀ ଗୋପାଙ୍ଗନା ହେବି, ଗୋପୀ ଭାବରେ ତୁମକୁ ଭଜନ କରିବି। ମୋର ଦରକାର ନାହିଁ ଐଶ୍ୱର୍ଯ୍ୟ, ମୋର ଦରକାର ନାହିଁ ସୁନା ରୂପା ରତ୍ନ ଅଳଙ୍କାର ପ୍ରାଚୁର୍ଯ୍ୟ ଦରକାର ନାହିଁ। ମୋର ଦରକାର ହେଉଛି ମାଧୁର୍ଯ୍ୟ। ଯଦି ମୁଁ ହେଇଥିବି କିଶୋରୀ, ରାଧାରାଣୀଙ୍କ ପାଖରେ ମୁଁ ଦାସୀଟିଏ ହେଇଥିବି, ସେବକ ହେଇଥିବି, ମୋତେ ଡାକିବେ, କିଶୋରୀ ଡାକିବେ, ଆଲୋ ଦାସୀ, ମୁଁ ଓ କରିବି। ଅର୍ଥାତ୍ ଏ ଯେଉଁ ଲୀଳା କୈବଲ୍ୟ ମୂର୍ତ୍ତି ରାଧାକୃଷ୍ଣଙ୍କର ମିଳନ ମୁଁ କରେଇବି। ଆଜି ଲକ୍ଷ୍ମୀ ନାରାୟଣଙ୍କର ମିଳନ କରାଇବା ପାଇଁ ଆଜି ଯେମିତି ଦଇତାପତି ମାନେ ଯେପରି ବର୍ତ୍ତମାନ ଆତୁର ବ୍ୟାକୁଳ ହେଉଛନ୍ତି, ଆଉ ଶ୍ରୀମନ୍ଦିର ଭିତରେ ଯେପରି ଭାବରେ ମହାଲକ୍ଷ୍ମୀଙ୍କର ଏବଂ ନାରାୟଣଙ୍କର ବଚନିକା ହେବ, ଆପଣ ତାହା ନିଶ୍ଚିତ ଭାବରେ ଏହା ଶୁଣିବେ। ଆମ ଟିଭି ତରଫରୁ ଆପଣ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଇଏ ଦାରୁ ଦେବତାଙ୍କର ମାନୁଷ ଲୀଳା, ମଣିଷ ପରି ଅଭିମାନ ମାନଭଞ୍ଜନ। ଆହା, କି ସୁନ୍ଦର ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କର ମସ୍ତକରେ ସେ ଲାଗିବ ଟାହିଆ ଲାଗିବା ପାଇଁ କି ସୁନ୍ଦର ପ୍ରସ୍ତୁତି। ପାଟରସି ଶ୍ରୀଅଙ୍ଗରେ ଭିଡ଼ା ହେଇଛି ଆଉ ସେନାପଟା ଭିଡ଼ା ହେଇଛି, ତା ଦେହରେ ଟାହିଆ ବର୍ତ୍ତମାନ ଲାଗିବ। ସେ ଟାହିଆ ଇଏ ଅନୁକରଣ କରୁଛି ଗୋପଲୀଳାର ମୟୂର ଚନ୍ଦ୍ରିକାକୁ। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶଂ ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ ମେଦୁର ମୁଦିର ସୁବେଶಂ। ଇଏ କୃଷ୍ଣଚନ୍ଦ୍ରଙ୍କର ଯେମିତି ଚନ୍ଦ୍ରିକ ଚାରୁ ମୟୂର ଚନ୍ଦ୍ରିକା ଚୂଳ, ସେମିତି ଇଏ ହେଉଛନ୍ତି ସେଇ ବାସୁଦେବ ମୂର୍ତ୍ତି। ଇଏ ଅବତାର, ସେ ଅବତାରୀ, ଉଭୟଙ୍କର ଟାହିଆ ଲାଗୁଛି, ଆଉ କିନ୍ତୁ ଅନ୍ୟତ୍ର ଟୋପର ଲାଗୁଛି। ଇଏ ଯେଉଁ ଟାହିଆ, ଇଏ ଟାହିଆ ବିଭିନ୍ନ କୁସୁମରେ ତିଆରି ହେଇଛି। ଏଥିରେ ଯେଉଁ ବାଉଁଶ ପାତିଆ ଲାଗିଛି, ଏଥିରେ ସର୍ବାଗ୍ରରେ ଲାଗିଛି କିଏ ନା ଦୁର୍ବାଙ୍କୁର। ଏ ଦୁର୍ବାଙ୍କୁର କ'ଣ ନା ଦୁର୍ବାଙ୍କୁର ହେଉଛି ପୃଥିବୀର ରୋମ ବୋଲିକି ଭାଗବତ ମହାପୁରାଣରେ କୁହାଗଲା ଯେ ଇଏ ପୃଥିବୀର ଇଏ ହେଉଛନ୍ତି ରୋମରାଜି। ଦୁର୍ବାଙ୍କୁର ପାଇଁ ଆପଣ ବିଭିନ୍ନ ଗଛ ଲତା ଲଗେଇବା ପାଇଁ, ପନିପରିବା ଲଗେଇବା ପାଇଁ ଆପଣ ମଞ୍ଜି ଖୋଜିବେ, ନହେଲେ ଚାରା ଖୋଜିବେ, କିନ୍ତୁ ଦୁର୍ବାଙ୍କୁର ପାଇଁ କିଛି ଚାରା ଖୋଜନ୍ତି ନାହିଁ କି କେହି ମଞ୍ଜି ଖୋଜନ୍ତି ନାହିଁ, ସେ ଆପେ ଆପେ ଉଠେ। କାହିଁ କିପରି ଭାବରେ ନା ଉନ୍ମୂଳିତାପି ଫଳଧରେଣ ପଦାଭିଘାତೈ ସଂଚୂର୍ଣ୍ଣିତାପି ତପନ ତାପ ଭରେଣ ତପ୍ତା। ଲଙ୍ଗଳ ବୁଲିଲା ବେଳେ ଯେତେବେଳେ ସବୁ ଘାସ ଉପୁଡ଼ି ଯାଇଥିବ, ସୂର୍ଯ୍ୟକିରଣରେ ସେ ପୁଣି ତାତିକି ସିଝି ଯାଇଥିବ, ଆଉ ଯେତେବେଳେ ତା ଉପରେ ଯିଏ କୃଷକ ସେ ଚଢ଼ିକି ଦଳି ଯାଇଥିବ, ତାର କିଛି ଜୀବନ ନଥିବ। କିନ୍ତୁ ଯେତେବେଳେ ପୁଣି ନବ ବାରିଦର ନବ ବଳାହକର ବାରିଧାରା ସିଞ୍ଚିତ ହେବ, ସେ ଦୁର୍ବାଙ୍କୁର କୋଉଠୁ ଉଠିବ କେହି କହିପାରିବେ ନାହିଁ। ତେଣୁ ଇଏ ପୃଥିବୀର ବାସ୍ତବରେ ରୋମରାଜି, ଇଏ ଭୂର ଲୋମ। ଆଉ ଆଜି ଯେହେତୁ ଯେ ଭୂଦେବୀଙ୍କର ନାୟକ ଯିଏ ହେଉଛନ୍ତି ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ସେ ଦୁର୍ବାଙ୍କୁରକୁ ସମ୍ମାନ ଦେଇଛନ୍ତି। କାରଣ ସେ ନିଜେ ନିଜ ସମସ୍ତଙ୍କଠୁ ସାନ ହେଇକି ରହେ, ନଇଁ ପଡ଼େ। ବିରାଟ ବିରାଟ ଦ୍ରୁମ ଭାଙ୍ଗି ଯାଆନ୍ତି ଯେତେବେଳେ ବାତ୍ୟା ମହାବାତ୍ୟା ଆସେ, କିନ୍ତୁ ଦୁର୍ବାଙ୍କୁର ସେମିତି ରହିଥାଏ। ତେଣୁ ଜୀବନରେ ନିଜକୁ ଯେତେ ବିନୟୀ କରିବ, ଯେତେ ନ୍ୟୁନ କରିବ, ସେତେ ଅଧିକ ତୁମର ରହିବ ପ୍ରଭୁ ଭକ୍ତି, ସେତେ ଅଧିକ ରହିବ ତୁମର ନିଜର ମାନେ ଗୁଣ, ସଦ୍ଗୁଣ ରହିବ। ତେଣୁ ସକଳ ସଦ୍ଗୁଣ ଥିବାରୁ ଇଏ ଦୁର୍ବାଙ୍କୁରକୁ ସର୍ବ ଉର୍ଦ୍ଧ୍ୱରେ ରଖାଯାଇଛି। ଏହା ମଙ୍ଗଳର ପ୍ରତୀକ, କଲ୍ୟାଣର ପ୍ରତୀକ। ଏ ଟାହିଆରେ କେତେ ମାଳ ଲାଗିଛି, କେତେ ସୁନ୍ଦର ସୁସଜ୍ଜିତ ହେଇଛି ଏ ଟାହିଆ, ଇଏ ବିଚିତ୍ର ଟାହିଆ। ଇଏ ହେଉଛି ପ୍ରଭୁଙ୍କର ଆଡ଼ମ୍ବରମୟ ଆଟୋପମୟ ଟାହିଆ। ଏହାକୁ ବାରମ୍ବାର ସେ ପିନ୍ଧନ୍ତି। ଯେତେବେଳେ ବିଜେ କରନ୍ତି, ବିଜେ କରିବା ମାତ୍ରକେ ସେ ରଥରୁ ଅବତରଣ କରନ୍ତୁ କି ଉତ୍ତରଣ କରନ୍ତୁ, ବିଜେ କରିବା ମାତ୍ରକେ ଇଏ ଟାହିଆ ଲାଗେ। ଏ ଟାହିଆକୁ ଦେଖି ଆମେ ମନେ କରୁ ଯେ ପ୍ରଭୁ ଆପଣ ହେଉଛନ୍ତି ସେଇ ଚନ୍ଦ୍ର। କ'ଣ ନା ଆପଣ ହେଉଛନ୍ତି ସୁନ୍ଦର ଭାବରେ ଘଣ୍ଟା ରାବ ଲାଗିଛି, ମୃଦଙ୍ଗ ଘଣ୍ଟାରବ ତୁର୍ଜନାଦଇ ନୃତ୍ୟଙ୍ଗନା କୃତ୍ୟ ବିଚିତ୍ର ଭଙ୍ଗೈ ସମୁଲ୍ଲସନ୍ତଂ ଶଶି ସୂର୍ଯ୍ୟ ନେତ୍ରଂ ନୀଳାଦ୍ରିନାଥଂ ଶରଣଂ ପ୍ରପଦ୍ୟେ। ସେ ନୀଳାଦ୍ରିନାଥଙ୍କ ଚରଣାରବିନ୍ଦରେ ଆମେ ଶରଣାପନ୍ନ ହେବା। ଆଉ ଯେତେବେଳେ ସୁଦର୍ଶନ ଚାଲି ଯାଇଛନ୍ତି ଆଉ ବଳଭଦ୍ର ବର୍ତ୍ତମାନ ଯିବେ, ସୁଦର୍ଶନେନୈବ ସୁଭଦ୍ରାୟା ଭୂମାଧବେନାମୃତ ଶ୍ରୀ ସ୍ୱରୂପಂ ଦେବାଧିଦେବେନ ବଳେନ ଯୁକ୍ତଂ ନୀଳାଦ୍ରିନାଥଂ ଶରଣଂ ପ୍ରପଦ୍ୟେ। ଏ ନୀଳାଦ୍ରିନାଥଙ୍କର 12 ମାସରେ 13 ଯାତ୍ରା, ଆଉ 13 ଯାତ୍ରା ଭିତରେ ଇଏ ଯେଉଁ ସୁନ୍ଦର ଗୁଣ୍ଡିଚା ଯାତ୍ରା, ସ୍ନାନ ଶ୍ରୀଗୁଣ୍ଡିଚା ବେଦୀ ସ୍ୱୟଂ ଲୀଳାଚାର, କିନ୍ତୁ ସ୍ନାନରେ ସ୍ନାନ ପରେ ପ୍ରଭୁ ଅଦୃଶ୍ୟ ହୋଇଯାଆନ୍ତି ଗୋଟିଏ ପକ୍ଷ, କିନ୍ତୁ ଏଠି ଗୋଟିଏ ପକ୍ଷ ପାଖାପାଖି ସେ ସୁଦୃଶ୍ୟ ହୁଅନ୍ତି। ନିଜର ନବଯୌବନ ଦର୍ଶନ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଇଏ ପାଖାପାଖି ଗୋଟିଏ ପକ୍ଷରୁ ଗୋଟିଏ ଦୁଇଟି ଦିନ କମ୍ ହୋଇଯାଏ। ବର୍ଷେ ବର୍ଷେ ଏମିତି ହୁଏ, ପ୍ରଭୁ ମଧ୍ୟ ନୀଳାଦ୍ରି ବିଜେ କରନ୍ତି ପୂର୍ଣ୍ଣିମା ତିଥିରେ, ବିଳମ୍ବ ହେଇପାରେ, କିନ୍ତୁ ପ୍ରଭୁଙ୍କ ଲୀଳାରେ ସମୟର କୌଣସି ବ୍ୟବଧାନ ନାହିଁ। ଯେତେବେଳେ ବୃନ୍ଦାବନରେ ରାସଲୀଳା ହେଉଥିଲା, ସେ ଗୋଟିଏ ରାତ୍ରି ସିଏ ହେଇଗଲା କ'ଣ ନା ସହସ୍ର ରାତ୍ରି ହେଇଗଲା, ସହସ୍ର ରଜନୀ ହେଇଗଲା, ବ୍ରହ୍ମ ରଜନୀ ହେଇଗଲା। ଦେବତା ମାନେ ବ୍ରହ୍ମାଙ୍କର ରଜନୀ କେତେ ସହସ୍ର ନୁହେଁ, ମନୁଷ୍ୟ ରଜନୀ ହେଲେ 432 କୋଟି ରଜନୀ ହେଲେ ବ୍ରହ୍ମାଙ୍କର ଗୋଟିଏ ରଜନୀ ହୁଏ। ତେଣୁ କୋଟି କୋଟି ରଜନୀ ଯେତେବେଳେ ହେଇଯାଉଛି ଗୋଟିଏ ରଜନୀ, ସେତେବେଳେ କହିଲେ କାଳ କଳୟତାମହ, ମୁଁ କଳନାକାରୀମାନଙ୍କ ଭିତରେ କାଳ, ଯେ ମୋତେ ମିନିଟ କଣ୍ଟା ଘଣ୍ଟା କଣ୍ଟାରେ ମାପି ପାରିବ ନାହିଁ, ମୋତେ ଚନ୍ଦ୍ର ସୂର୍ଯ୍ୟ ଗତିର ବ୍ୟବଧାନରେ ଦିନ ରାତି ଭାବରେ ମାପି ପାରିବ ନାହିଁ, କାରଣ ଇଏ ଦିନ ଏ ରାତି ଇଏ କାଳ ମୋତେ ସ୍ପର୍ଶ କରେ ନାହିଁ। ମୁଁ କାଳର କାଳ, ମୁଁ କାଳାତୀତ ପୁରୁଷ, ଯେଉଁଠି ଦିନ ରାତି ନାହିଁ ସେଇ ସ୍ଥାନରେ ମୁଁ ରହିଥାଏ ଦିନ ରାତିର ଉର୍ଦ୍ଧ୍ୱରେ। ତେବେ ଚନ୍ଦ୍ର ସୂର୍ଯ୍ୟ ଏବଂ ଅଗ୍ନି ଇଏ ତିନି ମଧ୍ୟ ଯାହାକୁ ସ୍ପର୍ଶ କରିପାରନ୍ତି ନାହିଁ, ଯାହାକୁ ଛୁଇଁ ପାରନ୍ତି ନାହିଁ, ଯାହାକୁ ଚନ୍ଦ୍ର ପ୍ରକାଶିତ କରିପାରନ୍ତି ନାହିଁ, ସୂର୍ଯ୍ୟ ପ୍ରକାଶିତ କରିପାରନ୍ତି ନାହିଁ, ଅଗ୍ନି ପ୍ରକାଶିତ କରିପାରନ୍ତି ନାହିଁ। ଯେ ଗୁରୁ ପଚାରିଲେ ଶିଷ୍ୟକୁ, ଇଏ କିଏ ସେ? ନା ଇଏ ହେଉଛନ୍ତି ସେଇ ବ୍ରହ୍ମ। ଇଏ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିରେ ବିଭାଜିତ ହେଇଛନ୍ତି, ନିଜକୁ ଚତୁର୍ଦ୍ଧା ଚତୁରଙ୍ଗରେ ଚାରି ରଙ୍ଗରେ ପ୍ରକାଶିତ କରୁଛନ୍ତି, ଅର୍ଥାତ୍ କୃଷ୍ଣବର୍ଣ୍ଣ, ଧବଳବର୍ଣ୍ଣ, ହରିଦ୍ରାବର୍ଣ୍ଣ ଏବଂ ରକ୍ତବର୍ଣ୍ଣ। ଇଏ ଚତୁରଙ୍ଗ, ଅର୍ଥାତ୍ ଇଏ ଯେମିତି ଚାରି ରଙ୍ଗ ଚତୁର ଚୂଡ଼ାମଣି ଇଏ ସୁନ୍ଦର ଭାବରେ ନିଜକୁ ସୁସଜ୍ଜିତ କରିଛନ୍ତି, କିନ୍ତୁ ଏ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଓଙ୍କାର ସ୍ୱରୂପ। ଓଙ୍କାର ରୂପଂ ନିଖିଳୈକ ଭୂପଂ ସାକାର ମାକାର ବିହୀନ ତତ୍ତ୍ୱಂ ସଦା ସଦାନନ୍ଦ ମନୋଭିରାମଂ ନୀଳାଦ୍ରିନାଥଂ ଶରଣଂ ପ୍ରପଦ୍ୟେ। ସେ ନୀଳାଦ୍ରିନାଥଙ୍କୁ ଆମେ ଶରଣାପନ୍ନ ହେବା, ଯିଏ ଭକ୍ତ ବତ୍ସଳ, ଯିଏ ଆନନ୍ଦର କଲ୍ଲୋଳ, ଯିଏ ହେଉଛନ୍ତି ସୁଧାର ସମୁଦ୍ର। ଇଏ ତାଙ୍କୁ କୁହାଗଲା ଇଏ ହେଉଛନ୍ତି କ'ଣ ନା ଇଏ ଐରାବତ ଗତି ବୋଲି ମୁଁ କହୁଥିଲି ଆପଣଙ୍କୁ। ଇଏ ସୁରଗଜ କ୍ଷୀର କ୍ଷୀର ଅର୍ଥାତ୍ କ୍ଷୀର ପରି ଧବଳ, ଗିରିଶାଟ୍ଟ ହାସ, ଇଏ ଶଙ୍କର ଭଗବାନଙ୍କର ଯେଉଁ ହାସ ସେ ଯେମିତି ଧବଳ, କୈଳାସ ପର୍ବତ ଯେମିତି ଧବଳ, କାଶ ଫୁଲ ଯେମିତି ଧବଳ, ତାଙ୍କ ସହିତ ତୁଳନା କରାଯାଇଛି। କିନ୍ତୁ ଧବଳ ହେଉଛି ସ୍ୱଚ୍ଛତାର ପ୍ରତୀକ। ଯିଏ ସ୍ୱଚ୍ଛ ଯାହାର ହୃଦୟ ହେଇଥିବ, ଯାହା ମନରେ ସାମାନ୍ୟ ମଇଳା ନଥିବ, ସିଏ ହିଁ ଦର୍ଶନ କରିବ ଇଏ ବ୍ରହ୍ମ ରୂପ ଧବଳ ରୂପ ବଳଭଦ୍ରଙ୍କୁ। ଦର୍ଶକ ବୃନ୍ଦ, ବର୍ତ୍ତମାନ ସମୟ ହେଇଛି ଏକ ବିରତିର। କ୍ଷୁଦ୍ର ବିରତି ପରେ ଧାରା ବିବରଣୀ ଜାରି ରହିବ।
न ଯାବत् ଉମାନାଥ ପାଦାରବିନ୍ଦं ଭଜନ୍ତି ଲୋକେ ପରେ ବା ନରାଣାं न ତାବत् ସୁଖं ଶାନ୍ତି ସନ୍ତାପନାଶं ପ୍ରସୀଦ ପ୍ରଭୋ ସର୍ବଭୂତାଧିବାସಂ। ସେହି ମହାପ୍ରଭୁ ଯିଏ ହେଉଛନ୍ତି ସଦାଶିବ ଏବଂ ଯିଏ ହେଉଛନ୍ତି ଆଶୁତୋଷ ବଡ଼ ଠାକୁର ବଡ଼ ବାର ସାମନ୍ତ ବଳଭଦ୍ରଙ୍କର ଏ ସୁନ୍ଦର ଯେଉଁ ପତି ମହାପାତ୍ରଙ୍କ ଦ୍ୱାରା ହାତୁଆଣି ନେଇ ଆରତି କରି ବନ୍ଦାପନା କରି ଯେଉଁ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ, ହେ ପ୍ରଭୁ, ତୁମେ ଆମର ଏଇ ପହଣ୍ଡି ବିଜୟକୁ, ନୀଳାଦ୍ରି ବିଜୟକୁ ସ୍ୱୀକାର କର ଏବଂ ବଳଦେବ ନମସ୍ତେସ୍ତୁ ଜଗନ ମଙ୍ଗଳଦାୟକ ସେଇ ପ୍ରାର୍ଥନା କରୁଛନ୍ତି।
ଇଏ ହେଉଛି ସେହି ଚାରମାଳର ଉପରେ ଅଛନ୍ତି। ଆଉ ମହାପ୍ରଭୁଙ୍କୁ ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରି ପହଣ୍ଡିରେ ବିଜୟ କରାଇବା ପାଇଁ ପତି ମହାପାତ୍ରଙ୍କ ଦ୍ୱାରା ସମ୍ପାଦନ ପରେ ସେବାୟତମାନେ ଅଣ୍ଟା ଭିଡ଼ିଲେଣି, କାନ୍ଧ ଭିଡ଼ିଲେଣି ଏବଂ ପଛରେ ଆଗରେ ଚତୁଃପାର୍ଶ୍ୱରେ ସେଇ ବୀର ଯୋଦ୍ଧା ବେଶରେ ମହାପ୍ରଭୁ ଦେଖୁଛନ୍ତି ଆପଣମାନେ। କେଡ଼େ ସୁନ୍ଦର ସେ ଟାହିଆର ମନୋରମ କଦମ୍ବ କଢ଼ି ଗୁଡ଼ିକ ଚତୁଃପାର୍ଶ୍ୱରେ ଯେମିତି ମୟୂର ପୁଚ୍ଛ ପରି ଖେଳି ଯାଇଛି। ଆଉ ସୋଲ, ଜରି, ଜମ୍ବୁରା, ମାଳତୀ, ମଲ୍ଲି, କେତକୀ ଏବଂ ଚମ୍ପା କଢ଼ି, ତୁଳସୀ, ପଦ୍ମ, ଏହିପରି ଅନେକ ସୁସଜ୍ଜିତ ପୁଷ୍ପରେ ମଣ୍ଡିତ ହୋଇ ରଙ୍ଗଣୀ ସହିତ ଏଇ ଯେଉଁ ସୁନ୍ଦର ଆଡ଼ ଯେଉଁ ଟାହିଆଟିଏ ମହାପ୍ରଭୁ ଲଗେଇଛନ୍ତି, ବାସ୍ତବରେ ଇଏ ହେଉଛି ଆମ ଶ୍ରୀକ୍ଷେତ୍ରର ମହନୀୟତା, ବଡ଼ ଠାକୁରଙ୍କର ମହନୀୟତା। ଆଉ ତାଳଧ୍ୱଜ ରଥ ବର୍ତ୍ତମାନ ଶୂନ୍ୟ, ତାର ଗର୍ଭ ଶୂନ୍ୟ ହୋଇଯିବାକୁ ବସିଛି। କାହିଁକି ନା ଅର୍ଚ୍ଚା ବିଗ୍ରହ ଆଗ ପ୍ରଥମରେ ସେ ବଡ଼ ଦେଉଳକୁ ଯାଇଛନ୍ତି, ଦକ୍ଷିଣ ଘରରେ ବର୍ତ୍ତମାନ ବିଶ୍ରାମ କରୁଥିବେ। ଆଉ ଏଇ ମହାପ୍ରଭୁ ବର୍ତ୍ତମାନ ଯେଉଁ ପହଣ୍ଡିରେ ଯିବେ, ସେ ହେଉଛନ୍ତି ଗୋଟି ପହଣ୍ଡି, ଗୋଟିଏ ଗୋଟିଏ ଦେବତା ଯାଇ ସିଂହାସନ ସ୍ପର୍ଶ କରିବା ପରେ ଖବର ଆସିବ, ଆଏ ଆସ, ଆଉ ଗୋଟିଏ ଦେବତାଙ୍କର ଅନୁକୂଳ କର, ବନ୍ଦାପନା କର। କେତେ ସୁନ୍ଦର ଉପଚାର ଦେଖନ୍ତୁ। ମଠ ସଂସ୍କୃତି, ବିଭିନ୍ନ ମଠମାନଙ୍କ ତରଫରୁ ସେମାନେ ଅପେକ୍ଷାରେ ଥାଆନ୍ତି, ଏଇ ଯେଉଁ ଘୋଷଯାତ୍ରା ଆସିବ ଆଉ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିରେ ସେମାନେ ଟିକେ ସେବା ପ୍ରାପ୍ତ ହେବେ, ସେବା କରିବାର ସୁଯୋଗ ପାଇବେ। ଆଲଟ ଚାମର, ତତ୍ସହିତ ବଜନ୍ତରୀ, ବିଜେ କାହାଳି ଆଉ ବୈଠିଆ କଳସ, ସିଏ ମଧ୍ୟ ଶୁଭ କଳସ ନେଇ ଆଗରେ ଯାଉଛି, କାର୍ଯ୍ୟର ଶୁଭ ମନାସି। ଆଉ ଅତ୍ୟନ୍ତ ଯାହାକୁ କୁହାଯାଏ ଯାତ୍ରାପ୍ରିୟ ମହାପ୍ରଭୁଙ୍କର ଏ ଦିବ୍ୟ ଯେଉଁ ପହଣ୍ଡିର ଅବକାଶ ଆମେ ଦର୍ଶନ କରୁଛେ, ବାସ୍ତବରେ ଇଏ ହେଉଛି ରାଜ ଉପଚାର, ଇଏ ହେଉଛି ଶ୍ରେଷ୍ଠ ଉପଚାର। ଭଗବାନଙ୍କୁ ଯେତେବେଳେ ଆମେ ପାଟୋଇ ନେଉଥିବା, ଯେତେବେଳେ ଯାତ୍ରାରେ ଆମେ ମହାପ୍ରଭୁଙ୍କୁ ପହଣ୍ଡି କରି ବିଜୟ କରି ନେଉଥିବା, ସେହି ସମୟରେ ଏହି ଉପଚାର ଯେତେ ଆବଶ୍ୟକତା, ତାକୁ ଆମେ ସମସ୍ତେ ଅନୁଭବ କରିବା ଉଚିତ। ଦୋଳାୟମାନ ହେଉଛନ୍ତି ବଡ଼ ଠାକୁର। ଚରଣ ତଳେ ଶରଣ ଦିଅ, ଚରଣ ତଳେ ଶରଣ ଦିଅ ଅନନ୍ତ ଭଗବାନ, ଆଶାର ସାଥୀ ପ୍ରିୟ ଠାକୁର, ଆଶାର ସାଥୀ ପ୍ରିୟ ଠାକୁର, ବିଶ୍ୱ ଜୀବନ ଧନ, ହେ ବିଶ୍ୱ ଜୀବନ ଧନ ମହାପ୍ରଭୁ, ମହାରୁଦ୍ର, ଅତି ରୁଦ୍ର, ଏକାଦଶ ରୁଦ୍ର, ଆଶୁତୋଷ ମଣିମା, ଆପଣ ଧୀରେ ଧୀରେ ଜଗତକୁ କଲ୍ୟାଣ ପ୍ରଦାନ କରି କରି ଚତୁର୍ଦ୍ଦଶ ଭୁବନକୁ ଆପଣ କଲ୍ୟାଣ ବିସ୍ଫାରିତ ନେତ୍ରରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରି ବର୍ତ୍ତମାନ ଧୀରେ ଧୀରେ ଆପଣ ଆସନ୍ତୁ ଚାରମାଳରେ। କାହିଁକି ଆମର ସେବା ଆମେ ଯାହା କଲେ ବି ତୁମେ ହେଉଛ ମେରୁ, ତୁମେ ହେଉଛ ଅଚଳ ମେରୁ, ତୁମକୁ ନେବାର ଦାୟିତ୍ୱ ତୁମେ ନିଜେ ହିଁ ସମ୍ପାଦନ କରିବ, ଆମେ ନିମିତ୍ତ ମାତ୍ର। ସେଦିନ ଯେପରି ଅର୍ଜୁନ ଭଗବାନଙ୍କୁ କହିଥିଲେ ଯେ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍, ତେଣୁ ହେ ପ୍ରଭୁ, ସେହି ଭାବରେ ଆପଣ କେତେ ସୁନ୍ଦର ନୃତ୍ୟାଙ୍ଗନା ମାନେ ତାଙ୍କର ନୃତ୍ୟ ମାଧ୍ୟମରେ ସେ ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକಂ ଡମ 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 ଡମନ୍ନିନାଦବ ଡମର୍ବୟಂ ପ୍ରଚଣ୍ଡ ତାଣ୍ଡବ ଶିବ ତନୋତୁନ ଶିବ ଶିବମ। ମହାପ୍ରଭୁଙ୍କୁ ସୁନ୍ଦର ଦିବ୍ୟ ଶବ୍ଦର ଝଙ୍କାର, ନୃତ୍ୟର ଝଙ୍କାର, ବେଦ ପାଠ, ନମସ୍ତେ ରୁଦ୍ର ମନ୍ୟବ ଉତୋତ ଈଶବେ ନମଃ, ବାହୁଭ୍ୟାମୁତତେ ନମଃ, ସବୁ ପ୍ରକାର ଉପଚାରକୁ ଆଜି ଦେବା ପାଇଁ ଏ ଜାତି କୁଣ୍ଠାବୋଧ କରୁନାହିଁ। ରାତି ପାହିଗଲେ ବି ବେଳକୁ ବେଳ ମନରେ ଉତ୍ସାହ ଅଧିକ ଅଧିକ ପ୍ରସାରିତ ହେଉଛି, ଭାବ ଉଦ୍ରେକ ହେଉଛି। କାହିଁକି ନା ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଜୀବନର ଗତି, ଜୀବନର ସ୍ଥିତି ଆମ ହାତରେ ନାହିଁ। କାହିଁକି ନା ରଖିବାକୁ ହସ୍ତେ ଇଚ୍ଛନ୍ତି ଦାମ୍ଭିକେ, ରଖିବାକୁ ହସ୍ତେ ସମସ୍ତଙ୍କ କାଳ ଡୋରି, ଆଉ ନିଜ କାଳ ଡୋରି କାଳ ହସ୍ତେ ବନ୍ଧା
ପକାନ୍ତି ହେଳେ ପାଶୋରି। ତେଣୁ ଇଏ ମହାପ୍ରଭୁଙ୍କ ପାଖରେ ଯେଉଁ ସୁଯୋଗ ମିଳିଛି, ଆମେ ସେ ସୁଯୋଗକୁ ବିନିଯୋଗ କରିବା, ତାକୁ ହାତ ଛଡ଼ା କରିବା ନାହିଁ। ସେଥିପାଇଁ ସମସ୍ତେ ନିଜ ନିଜ କ୍ଷେତ୍ରରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କଳା ଛତ୍ରୀ ଆଗରେ ରହିଛି ଧବଳ ଠାକୁରଙ୍କର, ଆଉ ଧୀରେ ଧୀରେ ଚାରମାଳର ଅଧଦେଶକୁ ମହାପ୍ରଭୁ ଆସୁଛନ୍ତି। ବେଢ଼ି ରହିଛନ୍ତି ସେବାୟତମାନେ, ପରସ୍ପରକୁ ଚାହୁଁଛନ୍ତି, ପଛରେ ତୁମେ ସଜାଗ ଅଛ ତ? ସିଏ କହୁଛନ୍ତି ତୁମେ ଆଗରେ ଠିକ୍ ରହିଛ ତ? ଉଭୟ ପାର୍ଶ୍ୱର ଯେଉଁ ବାହୁ ପ୍ରଦେଶରେ ଅଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଚାହୁଁଛନ୍ତି। ଇଏ ହେଉଛି ଗୋଷ୍ଠୀଗତ ସେବା। କାହିଁକି ନା ଏ ସେବା ଏଇ ଦଇତା ମା ଯେଉଁ ସେବାୟତମାନେ, ଏମାନେ ଦଇତା ପ୍ରବେଶ କରିଥିଲେ ଆଜକୁ ଠିକ୍ ମାସକ ତଳେ, ଆଉ ଏକ ମାସ ଧରି ଏମାନେ ଦାଢ଼ି ନଖ କାଟି ନାହାନ୍ତି, ଏ ହବିଷାନ୍ନରେ ଅଛନ୍ତି, ବାହାର ଦୋକାନ ବଜାରରେ ଏମାନେ ଖାଇନାହାନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସେବାୟତ। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଟିକିଏ ଉଣା ହେଲେ ସେ ମହାପ୍ରଭୁ କାହାକୁ ଛାଡ଼ନ୍ତି ନାହିଁ। ସେ ହେଉଛନ୍ତି କାଳର ମହାକାଳ। ତେଣୁ ଅତି ରୁଦ୍ର ମହାରୁଦ୍ର ଢଳ ଢଳ ହୋଇ କେଡ଼େ ସୁନ୍ଦର ଭକ୍ତଙ୍କ ଭାବରେ ସେ ମଧ୍ୟ ନୃତ୍ୟ କରୁଛନ୍ତି। ତେଣୁ ଏଇ ମହାପ୍ରଭୁଙ୍କର ଗୁଣଗାନ କରିବା ପାଇଁ ଶାସ୍ତ୍ର ସିଧାସଳଖ କହିଦେଲେ, ଅସିତଗିରି ସମଂ ସ୍ୟାତ୍ କଜ୍ଜଳಂ ସିନ୍ଧୁ ପାତ୍ରେ ସୁରତରୁ ବରଶାଖ ଲେଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳಂ ତଦପି ଚ ଗୁଣାନାମୀଶ ପାରಂ ନ ଜାତି। ତେଣୁ ନିଜେ ସରସ୍ୱତୀ ବାଗ୍ଦେବୀ ସମଗ୍ର ପୃଥିବୀକୁ କଳ୍ପବଟର ଡାଳକୁ କଲମ କରି ସାତ ସିନ୍ଧୁର କାଳିରେ ଯଦି ଏଇ ମହାପ୍ରଭୁଙ୍କର ଦରବାର ସାମନ୍ତଙ୍କର ବଳଭଦ୍ରଙ୍କର ଗୁଣ କୀର୍ତ୍ତନ କରନ୍ତି, ସଦାଶିବଙ୍କର ଗୁଣ କୀର୍ତ୍ତନ କରନ୍ତି, ଅନନ୍ତ ଶେଷନାଗଙ୍କର ଗୁଣ କୀର୍ତ୍ତନ କରନ୍ତି, ସେଇ ବଳିଆ ଠାକୁରଙ୍କର ଗୁଣ କୀର୍ତ୍ତନ କରନ୍ତି, ତଥାପି ସରିବ ନାହିଁ, କାଳ କାଳ ବିତିଯିବ। ଇଏ ପୁରା ସେଇ ଠାକୁର। କ'ଣ ଭାବିଛ କି? ଅତି ହୁସିଆରି ହେବାକୁ ପଡ଼ିବ। ଇଏ ହେଉଛନ୍ତି ଅନନ୍ତ ନାଗ, ଅଷ୍ଟକୁଳା ନାଗ। ଆହା, ଭାବର ଭକ୍ତିର ସେଇ ଯେଉଁ ବିଭିନ୍ନ ରଙ୍ଗର ସୁବାସିତ ପୁଷ୍ପକୁ ଟିକେ ମହାପ୍ରଭୁଙ୍କ ଶ୍ରୀମୁଖକୁ ପକେଇ ଦେଉଛନ୍ତି। ମହାପ୍ରଭୁ ନାସାଗ୍ରରେ ତାକୁ ଟିକେ ଆଘ୍ରାଣ କରିଦେଉଛନ୍ତି। ମୋ ଭକ୍ତ ମୋତେ ପୁଷ୍ପ ଟିକେ ଦେଇଛି, ତାକୁ ଗ୍ରହଣ କରିବି ସାଦରରେ। ତେଣୁ ହେ ପ୍ରଭୁ, ଭାବକୁ ନିକଟ, ଅଭାବକୁ ଦୂର ସମସ୍ତ।
ବିଜୟ ଅବସରରେ ସିଂହଦ୍ୱାରରେ ରହିଥିବା ସେହି ରଥ ଉପରୁ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନକୁ ବିଜେ କରୁଛନ୍ତି ଦିଅଁମାନେ ଗୋଟି ପହଣ୍ଡିରେ। ମହାପ୍ରଭୁଙ୍କର ଏଇ ଯେଉଁ 6 ଗୋଟି ପହଣ୍ଡି ଭିତରୁ ଏଇ ଯେଉଁ 3 ଥର ଧାଡ଼ି ପହଣ୍ଡି ଏବଂ 3 ଥର ଗୋଟି ପହଣ୍ଡି, ଇଏ ମଧ୍ୟ ଅପୂର୍ବ ମାଧୁର୍ଯ୍ୟମୟ ଏଇ ଯେଉଁ ବେଶ। ଏବଂ ଯାହାକୁ ଦର୍ଶନ କଲେ, ଯେଉଁ ପହଣ୍ଡିକୁ ଦର୍ଶନ କଲେ ତ୍ରିତାପ ଦୁଃଖରୁ ମୁକ୍ତି ମିଳିଥାଏ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଦୁଃଖରୁ ମୁକ୍ତି ମିଳିଥାଏ। କାୟ ମନବାକ୍ୟରେ ସ୍ଥିତ ପ୍ରଜ୍ଞ ହୋଇ ଠାକୁରମାନଙ୍କୁ ପହଣ୍ଡି କରାଉଛନ୍ତି ସେବକ ବୃନ୍ଦ। ଯେଉଁ ସୁଦର୍ଶନ ପ୍ରଥମେ ବିଜୟ ହୋଇଥିଲେ, ସୁଦର୍ଶନ ମହାରାଜ ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତତଃ ପରମ ସୁଭଦ୍ରାಂ ଚ ତତୋ ନୀତ୍ୱା ଜଗନ୍ନାଥ ସୁରେଶ୍ୱରମ। ସର୍ବପ୍ରଥମେ ଶୂନ୍ୟ ପହଣ୍ଡିରେ ସୁଦର୍ଶନ ଯାଇଥିଲେ ଏବଂ ବିଜେ କରିବା ପରେ ପୁନଶ୍ଚ ବଳଭଦ୍ର ଦେବ ଯାଉଛନ୍ତି। ସେଇ ବଳଭଦ୍ର ଦେବ ଯିଏ ହେଉଛନ୍ତି ଶ୍ରୀଂ ବୀଜ, ଯାହାଙ୍କୁ କୁହାଯାଏ ସାମ ବେଦର ପ୍ରତୀକ। ଅ, ଉ ଏବଂ ମ ଭିତରୁ ଯିଏ ହେଉଛନ୍ତି ଅକାର, ଏବଂ ତ୍ରିଗୁଣ ଭିତରୁ ସତ୍ୱ ରଜ ତମ ଭିତରେ ସେ ହେଉଛନ୍ତି ରଜ, ଏବଂ ସିଏ ହେଉଛନ୍ତି ସ୍ୱୟଂ ମହେଶ୍ୱର ବୋଲି କୁହାଯାଏ। ଏଇ ପହଣ୍ଡି ବିଜୟ ହେଉଛି ମହାପ୍ରଭୁଙ୍କର ଔଦାର୍ଯ୍ୟ ଲୀଳା। ଏଇ ଯେଉଁ ଔଦାର୍ଯ୍ୟ ଲୀଳା ସନ୍ଦର୍ଶନ କରୁଛନ୍ତି ଭକ୍ତବୃନ୍ଦ, ଆପଣମାନେ ଯିଏ ଯେଉଁଠି ବି ଅଛନ୍ତି, ଅଣୁ ପରମାଣୁରେ ବ୍ୟାପି ରହିଥିବା ସେଇ ସର୍ବବ୍ୟାପକ ଯିଏ ଅଚଳ, ସେ ଆଜି ସଚଳ ହେଉଛନ୍ତି। ଆଲଟ ଚାମର ଲାଗି ହେଉଛି, ଧୀରେ ଧୀରେ 22 ପାହାଚକୁ ଆରୋହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଶ୍ରୀ ଶ୍ରୀ ବଳଭଦ୍ର ଦେବ। ଗୁମୁଟ ଭିତରେ ପତିତ ପାବନ ଦେବଙ୍କର ଅପୂର୍ବ ରୂପକଳ୍ପକୁ ଆପଣମାନେ ସନ୍ଦର୍ଶନ କରୁଥିଲେ। ଏବେ ବଳଭଦ୍ର ଦେବ ଭିତରକୁ ଯାଉଛନ୍ତି ଏବଂ ତାଳଧ୍ୱଜଙ୍କର ଏହା ହିଁ ବିଧାନ। ଏଇ ଯେଉଁ ପହଣ୍ଡି, ଏ ପହଣ୍ଡିକୁ କୁହାଯାଏ ନବଧା ଭକ୍ତି ତତ୍ତ୍ୱର ପ୍ରତୀକ, ଯାହାକୁ କବି କହିଛନ୍ତି, ଗୁଣ ନିଧି ମୋ କିଣିକି ଯାଉଛ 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 ପହୁଣ୍ଡେ ରହୁଛ, ଶ୍ରୀଭୁଜେ ଭୁଜ ପେଲି ମତଗଜ ପ୍ରାୟ ଝୁଲି ମହାପାତକ ମାନଙ୍କୁ ଦହୁଛ।
ଗୁଣନିଧି ମୋ କିଣିକି ଯାଉଛಂ। କୀର୍ତ୍ତନମ ବିଷ୍ଣୋ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସୌଖ୍ୟ ଆତ୍ମନିବେଦନମ। ଏ ପହଣ୍ଡି ସମୟରେ ଏ ନବଧା ଭକ୍ତି, ଏ ନବଗୁଣ ପ୍ରକଟିତ ନବଧା ଭକ୍ତି ମାର୍ଗରେ ଭଗବତ କୃପା ପାଇଁ ଖରା ବର୍ଷା ଠେଲା ପେଲା କ୍ଷୁଧା ତୃଷା ଯନ୍ତ୍ରଣା ଦୁଃଖ ଘର ଦ୍ୱାର ଆତ୍ମୀୟ ସ୍ୱଜନ ସବୁକୁ ଆମେ ଭୁଲି ଯାଉ। ଭକ୍ତମାନେ ଆଜି ଏକାକାର ହୋଇଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଭାବନା, ମହାପ୍ରଭୁଙ୍କର ଦର୍ଶନ କରିବାର ଭାବନା। ଚକା ଆଖି ପୁନଶ୍ଚ ଦିଶୁଛନ୍ତି, ନନ୍ଦିଘୋଷ ରଥରେ ଆସୀନ ହୋଇଛନ୍ତି ମହାବାହୁ, ପ୍ରତୀକ୍ଷା କରିଛନ୍ତି। ବଳଭଦ୍ରଙ୍କ ପରେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ଅନୁଷ୍ଠିତ ହେବ ଏବଂ ତତ୍ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଅନୁଷ୍ଠିତ ହେବ। ପାଟ ଡୋରରେ ବାନ୍ଧି ରଖାଯାଇଥିଲା, ଯେଉଁ ରୁନ୍ଧା ବଢ଼ାଯାଇଥିଲା, ସେ ରୁନ୍ଧା ଏବେ ଓଲାଗି ହେଉଛନ୍ତି ଏବଂ ମହାପ୍ରଭୁ ମଇଲମ ପରେ ନିଜକୁ ସଜ୍ଜିତ କରିବେ। ସେଠାରେ ମଧ୍ୟ ଭକ୍ତମାନେ ସେବକ ବୃନ୍ଦ ପ୍ରତୀକ୍ଷା କରିଛନ୍ତି। ତେବେ ଇଏ ହେଉଛି ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସୌଖ୍ୟ ଏବଂ ଆତ୍ମନିବେଦନର ପ୍ରତୀକ। ଏହି ସମସ୍ତ ନବଧା ଭକ୍ତି ଭିତରୁ ଯଦି ଗୋଟିଏ କଥା ଆମେ ଚିନ୍ତା କରିବା ଯେ ଯେତେ ଦୂର ଘଣ୍ଟା ନିନାଦ ଶୁଭେ ନାଦରେ ସେଇ ପକାଏ ଅନୃତ ଦୁଷ୍କୃତ ଗଳେ ଗଳଧା ଦେଇ। ଆଉ କୀର୍ତ୍ତନ ଆପଣମାନେ ଦେଖୁଥିଲେ, କିଛି ସମୟ ପୂର୍ବରୁ କୀର୍ତ୍ତନ ଚାଲିଥିଲା, ଏବେ ମଧ୍ୟ କୀର୍ତ୍ତନ ଚାଲିଛି। ପୁଣ୍ୟ ବଡ଼ ଦାଣ୍ଡ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ। ପୁରୀ ଧାମ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର।
ଏକ ସୁନ୍ଦର, ସବୁଜ ଏବଂ ବିକଶିତ ପୁରୀ ସହର ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା କରାଯାଇପାରିବ ନାହିଁ।
ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୁରୀ ଆଉ ରହିବନି ପୌରପାଳିକାର ମାନ୍ୟତାରେ।
ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ମହାନଗର ନିଗମ ହେବ ଶ୍ରୀ ଜଗନ୍ନାଥ ଧାମ। ନାଗରିକ ସୁବିଧା, ବହୁବିଧ ସେବା, ଭକ୍ତ ଓ ପର୍ଯ୍ୟଟକ ଚର୍ଚ୍ଚା, ଏସବୁରେ ଆସିବ ବଡ଼ ସକାରାତ୍ମକ ପରିବର୍ତ୍ତନ।
ଆମ ସରକାର ପୁରୀଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ରର ହେବ ପ୍ରତିଷ୍ଠା। ଶ୍ରୀ ଜଗନ୍ନାଥ ସଂସ୍କୃତି, କିମ୍ବଦନ୍ତୀ ଓ ଇତିହାସର ପ୍ରଚାର ପ୍ରସାର କରିବ ଓଡ଼ିଆ ଅସ୍ମିତାର ଜୟ ଜୟକାର। ଜୟ ପୁରୀ ଧାମ, ଜୟ ଜଗନ୍ନାଥ।